100ଟା ସ୍ତ୍ରୀ ଲୋକଙ୍କର ଜାତକ ଦିଆଯାଉ। ମୁଁ ତାଙ୍କର ନେକ୍ସଟ ମନ୍ଥର ପିରିୟଡ଼ ଡେଟ୍ କହୁଛି ନାହିଁ, 100କୁ 100 ଦିଆଯାଉ। ତାପରେ ଆପଣମାନେ ମୋ ସହିତ ଆର୍ଗୁମେଣ୍ଟ କରିବେ।
କହିଦେବେ।
ମୁଁ 100% କହିଦେବି, 100ଟା ଜାତକ ମୋତେ ଦିଆଯାଉ। ଜାତକ ନଟ୍ ରାଶି, 100% କହିଦେଇପାରିବି।
ଆପଣ କେବେ ଜନ୍ମ ହବ, କେବେ ମରିଯିବେ, ସବୁ କହିଦେବେ।
ହଁ, ପ୍ରାୟ କହୁଛି, କିନ୍ତୁ ମରିବାଟା ମୁଁ ପ୍ରାୟ ଦଉନି, କାହିଁକିନା କଣ ହବ, ସେଟା ଗୋଟେ ଡରିଯିବ। ଯଦି ଶନି ପଶିଲା ମୀନ ରାଶିରେ, ତାର ଠିକ ବିପରୀତ ରାଶି, ମୀନର ବିପରୀତ ହଉଛି କନ୍ୟା, ମୀନର ବିପରୀତ ହଉଛି କନ୍ୟା।
କନ୍ୟା।
ସେଇ ସମୟରେ କନ୍ୟା ରାଶିରେ ଯଦି କୌଣସି ଗ୍ରହ ମୁଭମେଣ୍ଟ ହଉଥାଏ, ତାହେଲେ ଶନିର ଏଇ ଫଳ ଘଟିବ ନାହିଁ। ଜଷ୍ଟ ଚିଟିଂ ହଉଛି। ପ୍ରେଡିକ୍ସନ କରିବା ପାଇଁ ହେଲେ ତାର ଜନ୍ମ ଜାତକ ଦରକାର, ରାଶିରୁ କିଛି କହିହବ ନାହିଁ। ଶନି ସାଢ଼େସାତୀ ବୋଲି ଜ୍ୟୋତିଷ ଶାସ୍ତ୍ରର କୌଣସି ପୁସ୍ତକରେ ଲେଖାଯାଇ ନାହିଁ। ଲଜିକାଲି ମୁଣ୍ଡରେ ଲଗାନ୍ତୁ, କେବେ ଡରନ୍ତୁ ନାହିଁ। ତାହେଲେ ପ୍ରେଡିକ୍ସନ କେମିତି କରିବା, ଭବିଷ୍ୟବାଣୀ କେମିତି କରିବା? ତାର ଜନ୍ମ ଜାତକ ଗୋଟେ ଦରକାର। ବିନା ଜନ୍ମ ଜାତକରେ ଭବିଷ୍ୟବାଣୀ ମାନେ ଇଏ ଜଷ୍ଟ ଦିନ ବେଳା ଠକୁଛି, ଯୋଉ କହନ୍ତି ଦିନ ବେଳା ଠକୁଛି। ଗୋଟେ ପାଠଶାଠ ଆସେନି, ବହି ପଢି ନାହାନ୍ତି, ସଂସ୍କୃତ ବହି ଧରୁନାହାନ୍ତି, ଗୋଟେ ସଫ୍ଟୱେର କିଣିଲେ, ରାଶି ଫଳ ବହି ଗୋଟେ ଧରିଲେ, ପଢିଦେଲେ।
ମହାଦେବ ମନ୍ଦିର ଗଲେ ଆପଣ ମନ୍ଦିର ଭିତରେ 9 ଜଣ ଦେବଙ୍କର ବିଗ୍ରହ ପାଇବେ, ତାଙ୍କୁ ଆମେ ନବଗ୍ରହ ବୋଲି କହୁ। ଏଇ ନବଗ୍ରହଙ୍କ ଭିତରେ ଶନିଙ୍କ ପ୍ରକୋପକୁ ନେଇ ସବୁଆଡେ ଚର୍ଚ୍ଚା। ଏଇ ମାର୍ଚ୍ଚର ଶେଷ ଆଡକୁ ଶନି ମୀନ ରାଶିକୁ ଚଳିଛନ୍ତି। ଶନି ମହାଦଶା, ଶନି ସାଢେ ସାତି, ୟାକୁ ନେଇ ଗଣମାଧ୍ୟମରେ ବହୁତ ଚର୍ଚ୍ଚା ହେଲା। ହେତୁବାଦୀ ଏବଂ ଜ୍ୟୋତିଷ ଶାସ୍ତ୍ରରେ ବିଶ୍ୱାସ କରୁଥିବା ବ୍ୟକ୍ତିମାନଙ୍କର ଏକ ବଡ ଡିବେଟ ମଧ୍ୟ ହେଲା। ଆମ ସହିତ ପାଇଲଟ ମାନସ ସ୍ୱାଇଁ ମହୋଦୟ ଅଛନ୍ତି ନ୍ୟୁଜ ରୁମରେ, ମୋର ସହଯୋଗୀ ଲିପିକା ମ୍ୟାଡାମ ମଧ୍ୟ ରହିଛନ୍ତି ଏବଂ ନ୍ୟୁଜ ରୁମର ଏଡିଟର ମନୋରଞ୍ଜନ ମିଶ୍ର ମଧ୍ୟ ରହିଛନ୍ତି ଆମ ସହିତ। ଏବଂ ଆଜି ଆମେ କଥା ହେବା ଯେ ଶନି ଚଳନ ଫଳରେ ପ୍ରଭାବ କଣ ହୁଏ।
ବହୁତ ଲୋକଙ୍କର ବର୍ତ୍ତମାନ ଭିଡ ଦେଖିବାକୁ ମିଳୁଛି ଜ୍ୟୋତିଷଙ୍କ ପାଖରେ। ଆଉ ବହୁତ ପୂଜା ଅର୍ଚ୍ଚନା ବି ଜୋରରେ ଚାଲିଛି, ଶନି ମନ୍ଦିରରେ ପ୍ରବଳ ଭିଡ ହଉଛି।
ଶନି ମନ୍ଦିରରେ
ଗୋଟେ ସାଇକୋଲୋଜିକାଲ ଇମ୍ପାକ୍ଟ ବହୁତ ଲୋକଙ୍କ ଭିତରେ ଓଡିଶା ସାରା ତିଆରି ହେଇଛି। ମୁଁ ଆଶା କରିବି ଯେ ଅନ୍ଧବିଶ୍ୱାସ ଠାରୁ ଦୂରରେ ରହି କିଛି ବୈଜ୍ଞାନିକ ତତ୍ତ୍ୱ ସମ୍ବଳିତ କଥା କହିଲେ ଭଲ, ଯେ ଲୋକ ଡରିବା ଉଚିତ କି ନୁହଁ, ଶନି ଦଶା ପଡିଲେ ସତରେ କଣ ହୁଏ, ଲୋକ ମରିଯାଆନ୍ତି କି? ଏ କଥା ଉପରେ ମୋର ବି ବହୁତ ଗୁଡେ କୋରିଜ ଅଛି ଯେ ସତରେ ଶନିରେ ଆସିଲେ କଣ ହୁଏ। ଯୋଉ ଚଳନ କଥା କୁହାଗଲା, ଟିଭି ଚ୍ୟାନେଲରେ ଏତେ ବଡ ଖବର ଆସିଲା, ଆ ପରେ ଏତେ ବଡ ସାଇକୋଲୋଜିକାଲ ଇମ୍ପାକ୍ଟ ଲକ୍ଷ ଲକ୍ଷ ଲୋକଙ୍କ ଭିତରେ ତିଆରି ହେଇଛି। ତେଣୁ ପ୍ରକୃତରେ ଏହାର ଇମ୍ପାକ୍ଟ କଣ ପଡୁଛି? କ୍ୟାପ୍ଟେନ ମାନସ ସ୍ୱାଇଁ ବହୁତ ଦିନ ଧରି ଆମେରିକାରେ ଥିଲେ, ଟିଭି ଚ୍ୟାନେଲରେ ଆଗରୁ ବହୁତ ଡିବେଟ୍ କରୁଥିଲେ, ଏବେ ଟିକେ କମେଇ ଦେଇଛନ୍ତି। ତ କ୍ୟାପ୍ଟେନ ସ୍ୱାଇଁ, ଆର ଏକ୍ଜାକ୍ଟଲି ଏତେ ଲୋକଙ୍କର ଭିଡ, ଯୋଉ ଭୟ ତିଆରି ହେଇଛି, କଣ ଘଟିବା ପାଇଁ ଯାଉଛି?
ପ୍ରକୃତରେ କହିବାକୁ ଗଲେ ଆପଣ ଗୋଟେ ବଢିଆ କଥା କହିଲେ ଯେ ବହୁତ ଡିବେଟ୍ କରୁଥିଲେ ଆଉ ଆସୁନାହାନ୍ତି। ମୁଁ ଆସି ନ ଆସିବାର କାରଣ ହଉଛି ଯେ ଟିଭି ଚ୍ୟାନେଲ ମାନଙ୍କର ଗୋଟେ ପ୍ରଥମ ସର୍ତ୍ତ ହଉଛି ଯେ ରାଶି ଫଳ କୁହନ୍ତୁ, ଯୋଉଟା କି ଜ୍ୟୋତିଷ ଶାସ୍ତ୍ର।
ଆପଣ ରାଶିଫଳ କହନ୍ତିନି?
ମତେ ବହୁତ ଖରାପ ଲାଗେ କହିବା ପାଇଁ, କାହିଁକିନା ସେ ତାର ଗୋଟେ କିଛି ଶାସ୍ତ୍ରୀୟ ସପୋର୍ଟ ନାହିଁ। ଶାସ୍ତ୍ର ମାନେ ସଂସ୍କୃତ ବହିରେ ରାଶିଫଳ ବିଷୟରେ ହାର୍ଡଲି ଦି ଚାରିଟି ବହି ଅଛି ସଂସ୍କୃତ ବହି ବିଷୟରେ। ତାହେଲେ ଭାଗ୍ୟ କହିବା ପାଇଁ ହେଲା ତାର ଜନ୍ମ ଜାତକ ଗୋଟେ ଦରକାର। ଜନ୍ମ ଜାତକ ପାଇଁ ଜନ୍ମ ତାରିଖ ଦରକାର, ଜନ୍ମ ସ୍ଥାନ ଦରକାର, ଜନ୍ମ ସମୟ ଦରକାର, ତାହେଲେ ଗୋଟେ ଜାତକ ତିଆରି ହେଇପାରିବ। ତାପରେ ମହାଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତଦଶା, ସୂକ୍ଷ୍ମ ଦଶା, ପ୍ରାଣଦଶା, ଏମିତି ଫିଲ୍ଟରେସନ କରିକି ତାର ଭବିଷ୍ୟବାଣୀ କରିବା। ଶନି ଚଳନ ହଉ, ବୃହସ୍ପତି ଚଳନ ହଉ, ଏ ଯୋଉ ଚଳନ ବା ରାଶିଫଳ ଇନ ଜେନେରାଲ ଇଂରାଜୀ କହନ୍ତି ଟ୍ରାନଜିଟ, ୟାର କାଲକୁଲେସନ ବହୁତ ପ୍ରକାର ଅଛି। ହାର୍ଡଲି 5% ଇଏ ଏଫେକ୍ଟ କରେ ମଣିଷକୁ, 5%। କିନ୍ତୁ ଏଇ ଯୋଉ ଆଷ୍ଟ୍ରୋଲୋଜର ମାନେ ଯୋଉଭଳି ଭାବରେ ବକ୍ତବ୍ୟ ଦେଇକି ଭୟକ୍ରାନ୍ତ କରିକି ରଖିକିରି ଆହୁରି ଖର୍ଚ୍ଚାନ୍ତ କରୁଛନ୍ତି।
ଆପଣ ଭୟକ୍ରାନ୍ତ କରୁନାହାନ୍ତି?
କରୁନାହିଁ ବୋଲି ତ ରାଶିଫଳ କରୁନାହିଁ, ନହେଲେ ମୁଁ ବି କରିପାରିଥାନ୍ତି। ମୁଁ କେବେ କରିନାହିଁ ମୋ ଲାଇଫରେ, ଯେତେବେଳେ ବି କରିଛି କିଛି।
ତାହେଲେ ଶନି ଦଶାରେ ଆମେ ଡରିବା କଥା ନୁହଁ?
ନାଇଁ, ଦଶା ଆଉ ଚଳନ ଡିଫରେଣ୍ଟ ଜିନିଷ। ମହାଦଶା, ଶନି ମହାଦଶା 19 ବର୍ଷ, ସେ ଜାତକରୁ ଦେଖାଯିବ, not from the ରାଶି। ଜଣେ କହିବ ମୋର ସିଂହ ରାଶି, ମୋର କୌଣସି ଭବିଷ୍ୟବାଣୀ କରିବାର ନାହିଁ ତା ଉପରେ। I am aloof, ମୁଁ କରିବି ନାହିଁ। କାହିଁକି? ରାଶିରୁ କେମିତି କହିବି? ପୃଥିବୀରେ 800 କୋଟି ଲୋକ, ରାଶି 12ଟା, 12 ସତା 84। ସିଂହ ରାଶି 84 କୋଟି ଲୋକ ପୃଥିବୀରେ, 70 କୋଟି ଲୋକ ପୃଥିବୀରେ ଅଛନ୍ତି। ମେଷ ରାଶି ଜଣଙ୍କର 70 କୋଟି ଲୋକ ଅଛନ୍ତି। ମୁଣ୍ଡ ଏବେ ଲଗାନ୍ତୁ, ରାଶିଫଳ ରାସ୍କାଲ୍ସ କେମିତି ଆପଣମାନଙ୍କୁ ଠକୁଛନ୍ତି। ଆଜି ଦିନରେ, ଏଇ ସପ୍ତାହରେ, ଏଇ ମାସରେ, ଏଇ ବର୍ଷରେ ଏଇ 70 କୋଟି ମେଷ ରାଶି ବା ସିଂହ ରାଶିଙ୍କର ଏଇଆ ଏଇଆ ହବ, କେବେ ହବନି। ଲଜିକାଲି ମୁଣ୍ଡରେ ଲଗାନ୍ତୁ, କେବେ ଡରନ୍ତୁ ନାହିଁ। ତାହେଲେ ପ୍ରେଡିକ୍ସନ କେମିତି କରିବା, ଭବିଷ୍ୟବାଣୀ କେମିତି କରିବା? ତାର ଜନ୍ମ ଜାତକ ଗୋଟେ ଦରକାର। ବିନା ଜନ୍ମ ଜାତକରେ ଭବିଷ୍ୟବାଣୀ ମାନେ ଇଏ ଜଷ୍ଟ ଦିନ ବେଳା ଠକୁଛି ଯୋଉ କହନ୍ତି, ଦିନ ବେଳା ଠକୁଛି। ଏଗୁଡ଼ା ପାଠଶାଠ ଆସେନି, ବହି ପଢି ନାହାନ୍ତି, ସଂସ୍କୃତ ବହି ଧରୁନାହାନ୍ତି। ଗୋଟେ ସଫ୍ଟୱେର କିଣିଲେ, ରାଶିଫଳ ବହି ଗୋଟେ ଧରିଲେ, ପଢିଦେଲେ, ଶନି ଏତିକି ଏତିକି ରହିଲେ ଏଇଆ ଏଇଆ ହବ, ଏମିତି ଏମିତି ହବ, ଏମିତି ଏମିତି ହବ, ଏମିତି ବହି ଲେଖା ହେଇଛି।
ଯୋଉ 12ଟା ରାଶି, ଯୋଉ ଆମେ ମେଷ, ବୃଷ, କର୍କଟ, ମିଥୁନ, ଯୋଉ ରାଶି ସବୁ ରହିଛି, ତାକୁ ଦେଖିକିରି ଯୋଉ ଖବର କାଗଜରେ ବାହାରେ, ଟିଭି ଚ୍ୟାନେଲରେ ବାହାରେ, ସେଟା ସବୁ
ମିଥୁନ, କର୍କଟ, ସିଂହ।
ଏ ଯୋଉ ମିଛ, ଠକ ଗୁଡା।
ମିଛ।
ରାଶିଫଳ ପ୍ରେଡିକ୍ସନ କରିବା ପାଇଁ ଗୋଟେ ତରିକା ଅଛି, ତାକୁ ଟାଇମ ନେବେ, ମୁଁ ଟିକେ ଟାଇମ ନେବି। ରାଶିଫଳ ଇନ ଜେନେରାଲ କୁହାଯାଉଛି।
ଇନ ଜେନେରାଲ କୁହାଯାଉଛି। ମନେ କରନ୍ତୁ ମନେ କରନ୍ତୁ ବର୍ଷା ହବ, ବର୍ଷା ହେଲେ ଆପଣଙ୍କର ଏଇଆ ପାଣି ବହିବ, ପାଣି ଲୋକଙ୍କ ଘରେ ପାଣି ପଶିବ, ପବନ ହବ।
ନାଇଁ, ବର୍ଷା
କାହା ଘର ଟିକେ ଉଚ୍ଚ ଅଛି, ତା ଘରକୁ ପାଣି ଯିବନି, କିନ୍ତୁ ପବନ ତ ବହିବ, ବର୍ଷା ତ ହବ। ଏଇଆ ତ କଥା ଆପଣ ସେୟା କହୁଛନ୍ତି ରାଶି ଫଳ।
ନାଇଁ, ସମାନ ଜିନିଷ ନୁହନ୍ତି। ମହାଦଶା ଇଏ ଗୋଟେ ଡିଫରେଣ୍ଟ ୱାର୍ଡ। ତାହେଲେ ଏଇ ଯୋଉ ରାଶିଫଳ ଯେମିତି କହୁଛନ୍ତି, ଏଇ ବୃହସ୍ପତି ପଶିଲା, ଏଇ ଶନି ସେ ପଶିଲା, ମୁଁ ଗୋଟେ ଭାରି ବଢିଆ କଥାଟା ଆଜି ମୁଁ କହିବାକୁ ଯାଉଛି ଆପଣମାନଙ୍କୁ। ଏଇଟା ମେସେଜ ଦିଅନ୍ତୁ ସୋସାଇଟିକୁ, ଏଇଟା ଭେରି ଚ୍ୟାଲେଞ୍ଜିଂ। ଆପଣ ନେକ୍ସଟ ପ୍ରୋଗ୍ରାମରେ ସେଇଭଳିଆ ଆଷ୍ଟ୍ରୋଲୋଜରଙ୍କୁ ଡାକିବେ ଯୋଉ ଚ୍ୟାଲେଞ୍ଜଟା ମୁଁ ଆଜି ଦେଇ ଛାଡି ଦେଇକି ଏଠି ଯାଉଛି। ଶନି ସାଢ଼େସାତୀ ବୋଲି ଜ୍ୟୋତିଷ ଶାସ୍ତ୍ରର କୌଣସି ପୁସ୍ତକରେ ଲେଖାଯାଇ ନାହିଁ। ମୁଁ ଆଉଥରେ ରିପିଟ କରୁଛି କଥାକୁ, ଶନି ସାଢ଼େସାତୀ ବୋଲି ଜ୍ୟୋତିଷ ଶାସ୍ତ୍ରର ମାନେ ସଂସ୍କୃତ ବହି, not bus stand ବହି ର କୌଣସି ଅଧ୍ୟାୟରେ ଉଲ୍ଲେଖ କରାଯାଇ ନାହିଁ। ତାହେଲେ ମାନେ କୋଉଠୁ ଆଣିଲେ? ଏଇ ନର୍ଥ ଇଣ୍ଡିଆରେ କିଛି ଭାଲୁ ଅଛନ୍ତି, ସେ ଶନି ସାଢ଼େସାତୀ କହିକି ଡରେଇବେ, କିଛି ଯଜ୍ଞ କରିବା, ସେ ତେଲ ଢାଳିବା, ସେ ରାଶି ଫଳ ରାଶି ତେଲ ଢାଳିବା, ସେ ଲୁହାର ଯୋଉ ରିଙ୍ଗ, ଲୁହା ରିଙ୍ଗ, ଘୋଡା ନାଲ ପିନ୍ଧିବା, ସେ ଡଙ୍ଗାର ନାଲ କରି ଏଇ ନାଟକ ଡ୍ରାମା।
ଘୋଡା ନାଲ।
ୟା ଗୋଟେ କିଛି ଆଷ୍ଟ୍ରୋଲୋଜିକାଲ ବହି, ଆଷ୍ଟ୍ରୋଲୋଜି ବହି ମତଲବ ସଂସ୍କୃତ ବହିରେ ନାହିଁ। ଏଇ ରାଶିଫଳ ରାସ୍କେଲ୍ସ ମାନେ ଯେମିତିକି ସବୁ ଚ୍ୟାନେଲ ମାନେ ନ୍ୟୁ ଇୟର ଦିନ ନାଟକ କଲେ, ଟିଭି କମ୍ପିଲା, ଉଠିଲା ପଡିଲା, ଜଷ୍ଟ ଫୁଲ କଲେ, ଲୋକଙ୍କୁ ଠକିଲେ, ଜଷ୍ଟ ଚିଟିଂ ହଉଛି। ପ୍ରେଡିକ୍ସନ କରିବା ପାଇଁ ହେଲେ ତାର ଜନ୍ମ ଜାତକ ଦରକାର, ରାଶିରୁ କିଛି କହିହବ ନାହିଁ।
ଆଚ୍ଛା, ମନେ କରନ୍ତୁ ନାଇଁ, ମୁଁ ଆପଣଙ୍କୁ ଗୋଟେ କଥା କହିବା ପାଇଁ ଚାହିଁବି।
କେମିତି କାହିଁ ଦରକାର ନା ମୁଁ ନଅଟା ଗ୍ରହର ପୋଜିସନ ଦେଖିଲି କି?
ମନେ କରନ୍ତୁ ମୀନ ରାଶିରେ ଯାହା ଆମକୁ ବୁଝାଯାଉଛି ଶନି ଚଳନ ହଉଛି, ଆପଣ କୁହନ୍ତୁ ଯାହାର ମୀନ ରାଶି ହେଇଥିବ ସେ ଡରିବ କି ନାହିଁ?
ହଁ, ଡରୁଛନ୍ତି।
ନାଇଁ, ଡରିବ କି ନାହିଁ?
କାହିଁ ଡରିବ? ମୁଁ କହିବା କଥା ଡରିବନି, ଲୋକ ଡରୁଛନ୍ତି।
ମାନେ ଶନି ଯାଉଥିଲେ ମଧ୍ୟ ତାଙ୍କର ଅସୁବିଧା କିଛି ହବନି?
ନାହିଁ ନା, ଶନି ସାଢ଼େସାତୀ ନାହିଁ। ମୁଁ ଚ୍ୟାଲେଞ୍ଜ କଲି, ଆପଣ ନେକ୍ସଟ ପ୍ରୋଗ୍ରାମରେ ଗୋଟେ ଏମିତିଆ ଗୋଟେ ଲୋକକୁ ଡାକନ୍ତୁ ଯେ ଦିଟା ବହି ଧରିକି ଆସିଥିବ।
ମୁଁ କେବଳ ଗୋଟିଏ କଥା କହିବା ପାଇଁ ଚାହିଁବି ଶନି ଚଳନ ବିଷୟରେ।
ଜ୍ୟୋତିଷ ଶାସ୍ତ୍ର ଛାଡିକି ପଳେଇବି।
ଆଉ ମୋର ମଧ୍ୟ ଜଣଙ୍କ ସହିତ ନାଇଁ, ମୁଁ ଏଥିରେ ବିଶ୍ୱାସ କରେ ନାହିଁ।
ତମେ କିଛି କରିଛ?
ମୁଁ ଆପଣଙ୍କୁ ସାର୍ କହିବା ପାଇଁ ଚାହିଁବି, ଯୋଉ ସମୟରେ ଶନି ଚଳନ ହେଲା, ଜଣେ ହିସାବ କରି ଦେଖିଲେ ଯେ ଏବେ ଶନି ଚଳନର ପ୍ରଭାବ କଣ ରହିବ। ଓଡିଶାର ଜଣେ ଆଗଧାଡିର ରାଜନେତା ଆଉ ନ ରହିପାରନ୍ତି। ପଛକୁ 30 ବର୍ଷ ଫେରିଲେ, ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ସରକାର ବିଷୟରେ କହିଲେ ଏବଂ ସେ ସମୟରେ ଅଟଳ ବିହାରୀ ବାଜପେୟୀଙ୍କ ସରକାର ଖଣ୍ଡେ ଭୋଟ ପାଇଁ ଭାଙ୍ଗି ଯାଇଥିଲା, ତା ବିଷୟରେ କହିଲେ। ପୁଣି 30 ବର୍ଷ 20 ବର୍ଷ ପଛକୁ ଗଲେ, ଇମର୍ଜେନ୍ସି ପିରିୟଡ କଥା କହିଲେ। ତା ପଛକୁ ଆହୁରି ସ୍ୱାଧୀନତା ପାଖକୁ ଗଲେ ଏବଂ 1936 ମସିହା ଓଡିଶା ଗଠନ, ତା ପରବର୍ତ୍ତୀ ସମୟରେ ସେ ପୁରା ମୁଁ ସିକ୍ୱେନ୍ସ ୱାଇଜ କହିଯାଉଛି।
କଣ ପଏଣ୍ଟ?
ଅର୍ଥାତ୍ ଇଏ ଯୋଉ 30 ବର୍ଷ 30 ବର୍ଷ ଭିତରେ ଶନିଙ୍କ ଚଳନ ତାର ପ୍ରଭାବକୁ ନେଇ କହିଲେ, ଆପଣ କଣ ଏକଥା ବିଶ୍ୱାସ କରନ୍ତି ଯେ ଶନି ଚଳିଲେ ରାଜ୍ୟ ଉପରେ, ରାଜନୀତି ଉପରେ ପ୍ରଭାବ ପଡେ?
ଗୋଟେ ଅଛି ମୁଣ୍ଡେନ ଆଷ୍ଟ୍ରୋଲୋଜି ବୋଲି। ମୁଣ୍ଡେନ ମାନେ ଜଗତ ଜ୍ୟୋତିଷ। ପାର୍ଥିବ ଜଗତରେ କୋଉଠି ଭୂମିକମ୍ପ ହବ, କୋଉ ଦଳରେ କଣ ଅସୁବିଧା ହବ, ଯେହେତୁ ଯାହାର ଜାତକ ନାହିଁ, ଇଣ୍ଡିଭିଜୁଆଲ ଠାରୁ ଲୋକର ଜାତକ ଅଛି, ଯାହାର ନାହିଁ ଏଇ କମ୍ପାନୀର କଣ ହବ, ସେଗୁଡାକୁ ମୁଣ୍ଡେନ ଆଷ୍ଟ୍ରୋଲୋଜିରେ ଏଇ ଚଳନ ଉପରେ ଜିନିଷକୁ ଆମେ ଆପ୍ଲାଏ କରିପାରିବା, କିନ୍ତୁ ଇଣ୍ଡିଭିଜୁଆଲ ହରସ୍କୋପରେ କରିପାରିବା ନାହିଁ। ଯେମିତିକି ଜବାହରଲାଲ ନେହେରୁଙ୍କର ହଉଛି କର୍କଟ ରାଶି। ଦ ମୋମେଣ୍ଟ ଶନି ସାଢ଼େସାତୀ ପଶିଲା, ସେ ପ୍ରାଇମ ମିନିଷ୍ଟର ହେଲେ। ଇନ୍ଦିରା ଗାନ୍ଧୀଙ୍କର ମକର ରାଶି। ଦ ମୋମେଣ୍ଟ ଶନି ସାଢ଼େସାତୀ ପଶିଲା, ଯୋଉ ଦିନ ତାର ମୁଁ ସେଇଆ ବା ବୁଝାଉଛି।
ସାଢ଼େସାତୀ ପୁରା ନାଇଁ କହୁଛନ୍ତି ଆପଣ।
ନାହିଁ ବୋଲି ତ ଲୋକଙ୍କୁ ବୁଝାଉଛି। ସାଢ଼େସାତୀ କହିକି ଡରଉଛନ୍ତି, ମାନେ କଣ ହବା କଥା? ନେହେରୁର ଖରାପ ହବା କଥା, ସେ ପ୍ରାଇମ ମିନିଷ୍ଟର ହେଲେ। ଏବେ ବୁଝନ୍ତୁ କଥା। ମକର ରାଶି ହଉଛି ଇନ୍ଦିରା ଗାନ୍ଧୀଙ୍କର। ସାଢ଼େସାତୀ ଯୋଉ ଦିନ ପଶିଲେ, ସେ ପ୍ରାଇମ ମିନିଷ୍ଟର ହେଲେ।
ଓ, ଆପଣ କହୁଛନ୍ତି ନ୍ୟାରେଟିଭ ଯଦି ଚେଞ୍ଜ କରିଦିଆଗଲା ତାହେଲେ ଅର୍ଥ ବି ବଦଳିଯିବ, ସିଧା କଥା।
ନା, ବୁଝିପାରିଲେନି?
ଯଦି
ମାନେ ସାଢ଼େସାତୀ ଶବ୍ଦ ନାହିଁ। ତେଣୁ ଏମାନଙ୍କ କଥା ଅନୁସାରେ ଯଦି ସତରେ ସାଢ଼େସାତୀ ଥାନ୍ତା, ପ୍ରାଇମ ମିନିଷ୍ଟର କେମିତି ହେଲେ, ଚିଫ ମିନିଷ୍ଟର କେମିତି ହେଲେ?
ସେ ପ୍ରାଇମ ମିନିଷ୍ଟର
ନରେନ୍ଦ୍ର ମୋଦି ପ୍ରାଇମ ମିନିଷ୍ଟର ଇଚ୍ଛା ଅଛି ତାଙ୍କର, ଶନି ସାଢ଼େସାତୀ ପଶିଲା, ପ୍ରାଇମ ମିନିଷ୍ଟର। ତ ଏଇ ଯୋଉ ଭାଣ୍ଡ ଗପ କରିକିରି ଡରେଇବା, ମିସଲିଡିଂ କରିବା, ଏଟା ନିଜ
ଆଚ୍ଛା କ୍ୟାପ୍ଟେନ, ଏଇ ଯୋଉ ଆମର ପାଞ୍ଜି ପଢା ହଉଛି, ଏ ବର୍ଷ ଭୂମିକମ୍ପ ହବ, ଏ ବର୍ଷ ଫସଲ ହାନି ହବ, ସେଟା ସତ?
ସେଟା ମୁଣ୍ଡେନ ଆଷ୍ଟ୍ରୋଲୋଜି। ହଁ।
ତା କାଲକୁଲେସନ ମୁଣ୍ଡେନ ଆସିଲେ ଆପଣ ପକେଇଦେବେ।
ମୁଁ କେବଳ
ସେଟା ବୃହତ ସଂହିତା ଲେଖା ହେଇଛି।
ସେଇଟା କାହିଁ ମୁଣ୍ଡେନ ଆଷ୍ଟ୍ରୋଲୋଜିରେ ହବନି? ଶନି ରାଶିରେ ଥିବା, ଏ ଯୋଉ ବୃଷ ରାଶିରେ ଥିବା ଲୋକମାନଙ୍କର ଏହା ଅସୁବିଧା ହବ।
ହବ ନାହିଁ ବୋଲି।
ଯଦି ମୁଣ୍ଡେନ ଆଷ୍ଟ୍ରୋଲୋଜିରେ ଦେଶର ପ୍ରେଡିକ୍ସନ କରିପାରୁଛନ୍ତି, ରାଜ୍ୟର ପ୍ରେଡିକ୍ସନ କରିପାରୁଛନ୍ତି, ଭୂମିକମ୍ପ ହବ ବୋଲି କହିପାରୁଛନ୍ତି, ତାହେଲେ ଆପଣ କାହିଁ ଇଣ୍ଡିଭିଜୁଆଲି କାହିଁ କହିପାରିବେନି ବୃଷ ରାଶିରେ ଥିବା ଲୋକମାନଙ୍କର ଏହା ଅସୁବିଧା ହବ?
ସେଇଆ 5 ମିନିଟ ଆଗରୁ ବୁଝେଇଛି। ବୁଝେଇଲି ପୁରା। ଯେହେତୁ ଲୋକଟାର ଜାତକ ଅଛି, ତାର ମହାଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର ଶୁଭ।
ଦେଶର କଣ ଜାତକ ଅଛି?
ଜାତକ ନାହିଁ ବୋଲି ତ ମୁଣ୍ଡରେ ପକାଯାଏ।
ମୁଁ ସାର୍ ଆପଣଙ୍କୁ
ରାଶି କେମିତି ଆମେ ଜାଣନ୍ତି ଆମର?
ଆମର ଚନ୍ଦ୍ର ଯୋଉଠି ଥିବ, ଯୋଉ ଦିନ ଆମେ ଜନ୍ମ ହେଲେ, ଆମେ ଜନ୍ମ ହେଲେ ଆଜି ଆମେ ଜନ୍ମ ହେଲେ, ଆଜି ଜନ୍ମ ହେଲେ 16 ତାରିଖ ଏପ୍ରିଲ 2025, ଦେଖିଦେବା ଚନ୍ଦ୍ର କୋଉଠି ଅଛି, କୋଉ ରାଶିରେ ଅଛି, ଲୋକଟାର ସେଇଆ ଜନ୍ମ। ଆଜି ଯେତିକି ଜନ୍ମ ହେଲେ ପୃଥିବୀ ସାରା।
ଆପଣ ସାର୍ ଏକଥା କହୁଛନ୍ତି।
ଦେଖିକି ରାଶି ଗଣନା କରନ୍ତି, ଜାତକ ଦେଖିକି ରାଶି ଆମେ ଜାଣୁନେ?
ହେଁ, କଣ କହିଲେ? ଜାତକ ତିଆରି କଲା ପରେ ଜଣା ପଡିବ। ଏମିତିରେ ମୁଁ କହିଦେଇ ପାରିବି, ତମେ ଜାଣିପାରିବ।
ସାର୍।
ବର୍ତ୍ତମାନ ପୃଥିବୀର ଯେତେ ଛୁଆ ଜନ୍ମ ହେବେ, ସବୁ ବିଲଙ୍ଗସ୍ ଟୁ ଆଜି ଯାହା ରାଶିରେ ଚନ୍ଦ୍ର ଥିବେ। ହୁଏରେ ଜାତକ is different. ବୁଝିହଉଛି? ଡିଫରେନ୍ସ ବୁଝିହଉଛ? There is a difference between ଜାତକ ଆଉ ରାଶି।
ରାଶି।
ରାଶି ମାନେ କେବଳ ଚନ୍ଦ୍ରଟା କୋଉଠି ଅଛି। ଜାତକ ମାନେ ନଅଟା ଗ୍ରହ, 12ଟା ଘର, ତା ଭିତରେ ପ୍ଲେସମେଣ୍ଟ।
କ୍ୟାପ୍ଟେନ କହିବା କଥା, କୋଟି କୋଟି ଲୋକ ସେଇ ସମୟରେ ଜନ୍ମ ହଉଛନ୍ତି, ଲକ୍ଷ ଲକ୍ଷ ଲୋକ ଜନ୍ମ ହଉଛନ୍ତି, ସମସ୍ତଙ୍କର ଭାଗ୍ୟ ସମାନ ହବ?
ନାଇଁ, ମୁଁ ଆଉ ଗୋଟେ
ଧର ବୃଷ ରାଶି, ସେଇ ସମୟରେ ବୃଷ ରାଶି ଚାଲି ହବ, କିନ୍ତୁ ବୃଷ ରାଶିରେ ଯେତେ ଲୋକ ଜନ୍ମ ହେବେ ଆଜି ଦିନରେ, ସମସ୍ତଙ୍କର ଭାଗ୍ୟ ସମାନ ହବ?
ସମାନ ଭାଗ୍ୟ ହବ କି? ଆଜି ପୃଥିବୀରେ ଯେତେ ଲୋକ ଜନ୍ମ ହେବେ, ସବୁ ଗୋଟେ ରାଶି ହେବେ।
ନାଇଁ ସାର୍, ଆପଣ ଏକଥା ବିଶ୍ୱାସ କରୁଛନ୍ତି କି ଗ୍ରହ ମାନଙ୍କର ପ୍ରଭାବ ରହିଛି ପୃଥିବୀରେ ରହୁଥିବା ମଣିଷଙ୍କ ଉପରେ? ଏକଥା ଆପଣ ବିଶ୍ୱାସ କରୁଛନ୍ତି?
100%।
ତାହେଲେ ଆପଣ ମତେ ଗୋଟିଏ କଥା କହିଦିଅନ୍ତୁ, ଗ୍ରହ ମାନଙ୍କର ପ୍ରଭାବ ଇସ୍ରାଏଲକୁ ଲାଗି ରହିଥିବା ଗାଜା ପଟ୍ଟିରେ ରହିଥିବା ସବୁ ଲୋକଙ୍କ ପାଇଁ କାହିଁକି ଖରାପ ହଉଛି?
ବୁଝେଇ ଦଉଛି। ଏ ବି ଗୋଟେ ଟପିକ, ଗୋଟେ ବଢିଆ ଟପିକ। ତେଣୁ ଆମର
ଏବଂ ମୁଁ କେବଳ ଇସ୍ରାଏଲ କଥା କହୁନି, ଆପଣ ପୃଥିବୀରେ ଅନେକ ଦେଶ ରହିଛି।
ଯୋଉଠି ଯାହା ହଉଛି।
ଯଦି ଆପଣ ଭାରତ ଭଳି ଦେଶରେ କେବଳ ଆପଣ ୟାକୁ ନେଇ ବିଚାର କରୁଛନ୍ତି, ମୁଁ ଭଗବାନଙ୍କ ଉପରେ ବିଶ୍ୱାସ କରେ, କିନ୍ତୁ ଏଇଭଳି କଥା ଉପରେ ବିଶ୍ୱାସ ଏଇଥିପାଇଁ କରେ ନାହିଁ। ଯଦି ଆପଣ କହୁଛନ୍ତି ଯେ ଶନିଙ୍କର ପ୍ରଭାବ ରହିଛି, ତାହେଲେ ଗାଜା ପଟ୍ଟିରେ ଏତେ ଲୋକ ଅଛନ୍ତି, ତାଙ୍କର ତ ଆପଣ କହିଲେ ଯେ ଏଇଥିରେ କୋଟି କୋଟି ଲୋକ ଜନ୍ମ ହେଇଥିବେ, ଏ ଟାଇମିଂ ରେ ସମସ୍ତଙ୍କର ରାଶି ସମାନ।
କିନ୍ତୁ ଆମର
ଆଜ୍ଞା, ଗୋଟିଏ ଜାଗାରେ ରହୁଥିବା ଏତେ ଲୋକଙ୍କର ରାଶି କଣ ଏକାଥରେ ଖରାପ?
ନାଇଁ, ଏଗେନ୍ ବୁଝିବାର ଭୁଲ ହଉଛି। ମୁଁ ଆଉ ଥରେ ରିପିଟ କରୁଛି, there is a difference between ରାଶି ଆଣ୍ଡ ଜାତକ। ସେଇଟା ନ ବୁଝି ପାରିଲେ
ସବୁ ଲୋକ ଜାତକ
ତାହେଲେ କଣ ଗାଜା ପଟ୍ଟିରେ ଜାତକ ସମସ୍ତଙ୍କର ଖରାପ?
ସେଇଆ ହିଁ ବୁଝଉଛି। ମୋର ଗୋଟେ ମଡର୍ନ ଆଷ୍ଟ୍ରୋଲୋଜି ବୋଲି ଗୋଟେ ଇଣ୍ଡିଆର ବା ପୃଥିବୀର ଟପ୍ ଆଷ୍ଟ୍ରୋଲୋଜିକାଲ ମ୍ୟାଗାଜିନ୍, ତା ଉପରକୁ ଆଷ୍ଟ୍ରୋଲୋଜି ମ୍ୟାଗାଜିନ୍ ନାହିଁ। ବିଭି ରମଣ ବୋଲି ଜଣେ ଆଷ୍ଟ୍ରୋଲୋଜର ତାକୁ ଏଡିଟ୍ କରୁଥିଲେ, ତାଙ୍କ ଝିଅ ଏବେ କରୁଛନ୍ତି। ସେଥିରେ ଗୋଟେ ଲେଖା ବାହାରିଥିଲା, ଦ ବୋଟ୍ କାପସାଇଜ୍, ମାନେ ବୋଟ୍ଟା ବୁଡ଼ିଗଲା, ଏଇ ଯାଜପୁର ବୈତରଣୀ ନଈରେ ବୁଡ଼ିଗଲା, ପ୍ରାୟ 30-40 ଜଣ ମରିଗଲେ। ମୁଁ ଏତେ ବହୁତ ୟଙ୍ଗ ଥିଲି ଆଣ୍ଡ ରିସର୍ଚ୍ଚ କରୁଥିଲି। Immediately I rush to the spot. ସ୍ପଟକୁ ଗଲି, ଯେତେ ଲୋକ କନ୍ଦାକଟା କରୁଥିଲେ, ଯାହା ବି ହଉ, ସମ୍ ସୋର୍ସ ଲଗେଇକିରି ମୁଁ ପ୍ରାୟ 14ରୁ 15 ଜଣଙ୍କର ଜାତକ ପାଇଲି, ଯୋଉମାନଙ୍କର ହିଁ ପାଣିରେ ବୁଡ଼ିକି ମରିବାର ଜାତକ।
ବାକି 15 ଜଣ ଯୋଉମାନଙ୍କ ଜାତକ ନଥିଲା, ଆପଣ କହୁଛନ୍ତି କଣ ସମାନ ଜିନିଷ ସେ 30 ଜଣ ମରିଗଲେ, 20 ଜଣ?
ଯୋଉ ପାଇଲି। ମୁଁ ସେଇଆ କହୁଛି, ଟପିକ ସାରି ଦଉଛି। ତେଣୁ ଆଉ 15 ଜଣ ମିଳିଲାନି। କିଏ କୋଉ ବିଭିନ୍ନ ଲୋକ ଅଛନ୍ତି, ସେମାନେ ଜାତକ ଦେଖେଇବେନି, ମତେ କାହିଁକି ଦେଖେଇବେ? ମୁଁ 15 ଜଣଙ୍କର ପାଇଲି, 30 ଭିତରୁ ଯୋଗ ଥିଲା।
ଆଉ ସମସ୍ତଙ୍କର ପାଣିରେ ମରିବା ଯୋଗ ଥିଲା।
ତ ଆମର ସେଟା ଲେଖା ହେଇଛି, ଯୋଉ ଦିନ ଯୋଉ ଇନସିଡେଣ୍ଟଟା ଘଟିବ, ସେମାନେ ଏକଜୁଟ ହେଇକିରି ସେଇ ଡେଟରେ, ସେଇ ସମୟରେ, ସେଇ ଯାନ ବା ସେଇ ସ୍ପଟ ଉପରକୁ ଆସିଯିବେ।
କୋଭିଡ ବେଳେ କଣ ସମସ୍ତଙ୍କ ଜାତକ ଖରାପ ହେଇଗଲା? ହଜାର ହଜାର ଲୋକ ମଲେ, ଲକ୍ଷ ଲକ୍ଷ ଲୋକ ମଲେ।
ମଲେ।
ଏଇ ଯୋଉ ଯୁକ୍ତିଟା, ଏଇଟାକୁ କେମିତି ଆପଣ କହିବେ ଯେ ଏଇଟା କେମିତି ଆପଣ ବୁଝେଇବେ? ମରିବ ତ ଜଣେ ନିଶ୍ଚିତ। ସବୁଦିନ ହସ୍ପିଟାଲ ମରୁନାହାନ୍ତି କି?
କିନ୍ତୁ କୋଭିଡ ଆସିବା ଯୋଗୁ ସେ ମରିବ।
ଏଇମାନେ ମରିବେ ଏତିକି। ମୁଁ ତ ମରିଲିନି, ଆମ ଘରେ କେହି ମଲେନି। ତେଣୁ ଏକ୍ଜାକ୍ଟଲି ସେଇ ଲୋକର ସେତିକି ଆୟୁଷ, ଆଉ ସେ ସେଇ ପ୍ରକ୍ରିୟାରେ ମଲା। ସମସ୍ତେ ମରିନାହାନ୍ତି, ସମ୍ ପରସେଣ୍ଟେଜ ମଲେ। ତାର ଯାହା ଜାତକ ଥିବ ଯେ ଭାଷ୍ଟ ସବଜେକ୍ଟ, ଆକୁ ଏମିତି ଗୋଟେ ବସିକିରି ଆକୁ ଏମିତି ବୁଝେଇ ହବନି। ଏଟା ଭାଷ୍ଟ ସବଜେକ୍ଟ। କିନ୍ତୁ ଆମର ଟପିକ ହଉଛି ଯୋଉ ରାଶିଫଳଟା ଠିକ କି ନାହିଁ, ସେଇଟାକୁ ଆଗେ ହ୍ୟାଣ୍ଡେଲ ଆଜି କରିଦିଅନ୍ତୁ, ମେସେଜଟାକୁ ଠିକ ଦିଅନ୍ତୁ ଯେ ଏଇ ଶନି ପଶିଗଲା, ଏଇ ହେଇଗଲା, ଏଇ ଆଙ୍ଗୁଳି ବାହାର କରିବା, ଏଇ ସେ ଅମୁକ ପୂଜା କର।
ତ ଆପଣ କହୁଛନ୍ତି ବର୍ତ୍ତମାନ ଶନି ଚଳନ ଫଳରେ ମୀନ ରାଶି, ମେଷ ରାଶି ଆଉ ବୋଧେ ବୃଷ ରାଶି, କୁମ୍ଭ ରାଶି, ଏ ତିନିଟା ରାଶିରେ ଯେତେ ଲୋକ ଯୋଉମାନେ ଭୟରେ ସବୁ ଅଛନ୍ତି, ସେମାନେ ଭୟ କରିବା ଉଚିତ ନୁହଁ।
ନାଇଁ, କୁମ୍ଭ। ଇଏ ଡରିକି ଅଛନ୍ତି।
ଆଚ୍ଛା, ଆପଣ କୁହନ୍ତୁ, ଯେ ଏଇ ତିନିଟା ରାଶିରେ ଥିବା ଲୋକମାନେ ସେମାନେ ଭଲ ହବ ସେମାନଙ୍କର ଶନି ସାଢ଼େ ସାତ ସତ୍ତ୍ୱେ, ଏ ଗ୍ୟାରେଣ୍ଟି ଆପଣ କଣ ଦେଇଦେବେ?
ନା, କିଏ ଦଉନାହାନ୍ତି ତ। ତା ଜାତକ ଦେଖିଲେ ଜଣା ପଡିବ ନା। ଆପଣ ଯେପର୍ଯ୍ୟନ୍ତ ଜାତକ ଆଉ ରାଶି ଭିତରେ ଫରକ ନ ଜାଣିଛନ୍ତି, ଆପଣ ଟପିକକୁ ଜମା ଭିତରକୁ ପଶି ପାରିବେନି।
ସାର୍, ମୁଁ ଆଉ ଗୋଟେ କଥା
ସାର୍ ଯେମିତି କହୁଥିଲେ ଶନି ଚାଳନା ଚାଲିଛି ମୀନ, ବୃଷ ଆଉ ମେଷ, କୁମ୍ଭ।
ନା, ବୃଷ ନୁହଁ, ମୀନ, ମେଷ ଆଉ କୁମ୍ଭ।
ମୀନ, ମେଷ ଆଉ କୁମ୍ଭ।
ଶନି ଚାଳନା ଚାଲିଛି ସେମାନଙ୍କର। ସେମାନେ ଯୋଉ ଜ୍ୟୋତିଷ ପାଖକୁ ଯାଉଛନ୍ତି, ମୁଁ ବି ଦେଖୁଛି ଶନି ମନ୍ଦିରରେ ବହୁତ ଭିଡ ଲାଗୁଛି ଶନିବାର ଦିନ, ଆଉ ସେମାନେ ରିଙ୍ଗ ପିନ୍ଧୁଛନ୍ତି।
ଭିଡ ହଉଛି।
ଏଇ ସବୁ କରିବା ଦ୍ଵାରା ତାଙ୍କ ଜୀବନରେ କିଛି ପରିବର୍ତ୍ତନ ଆସିବ ନା କିଛି ଭଲ କି ଖରାପ କିଛି ଆସିବ?
କିଛି ହବନି। ନୋ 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 ନୋ, ହବନି, ହବନି। କିଛି ଏଫେକ୍ଟଲେସ୍। କାହିଁକି? ଆମେ ମନ୍ଦିରକୁ ଯୋଉ ଯାଉଛନ୍ତି, ସେଟା ଆମ ଆକାଉଣ୍ଟରେ ରହୁଛି। ସେ ଶନି ମନ୍ଦିର ଆମେ ଯାଉଛନ୍ତି, ଆମ ଆକାଉଣ୍ଟ ରହୁଛି। ଆମର ଶନି ନ ଚଳନ ହେଇଥିଲେ ବି ଆମେ ଯଦି ଯାଉଛନ୍ତି ମନ୍ଦିରଟାକୁ, ବ୍ରିଲିଆଣ୍ଟ ରେଜଲ୍ଟ, କାରଣ ଗୋଟେ ଠାକୁର ବୋଲି ଆମେ ବିଶ୍ୱାସ କରୁଛୁ। କିନ୍ତୁ ଶନି ହେଇ ପଶିଗଲା ଚଳନ, ତାପରେ ମନ୍ଦିରକୁ ଯିବି, ସେଠି ରାଶି ତେଲ ଢାଳିବି, ବହିରେ ଲେଖା ହେଇନି। I repeat to your viewers, ଆମମାନଙ୍କ ଭିଉଅର୍ସ ମାନଙ୍କୁ ରିପିଟ୍ କରୁଛି ଯେ ବହି ମାନେ କଣ? ସଂସ୍କୃତ ବହିରେ ଲେଖାଯାଇ ନାହିଁ। ଏମାନେ ଆଣିଲେ କୋଉଠୁ? ଏଇ ସୁବ୍ରମଣ୍ୟମ ପାଣ୍ଡେ ଅମକ ଶର୍ମାର କପି କରି ଟ୍ରାନ୍ସଲେଟ କରି ଜ୍ୟୋତିଷ ହେଇଛନ୍ତି। ଆଉ ସଫ୍ଟୱେର ଗୋଟେ କିଣୁଛନ୍ତି, 5 ଟଙ୍କା, 5 ଟଙ୍କା ଦେଇକିରି ଆପଣ ପହଞ୍ଚିଗଲେ, 10 20 30 ପ୍ରିଣ୍ଟ ବାହାର କରିଲେ, ଧରିଦେଲେ, ତାପରେ ଜଗନ୍ନାଥ ଫଟୋ, ଗଣେଶ ଫଟୋ ଦେଇକି ଛାଡ଼ିଦେଲେ। ଲୋକ ଯାଇ କହିଲା ମତେ ଏତିକି ଭବିଷ୍ୟବାଣୀ ଦେଇଛନ୍ତି। ଫର ଏକ୍ଜାମ୍ପଲ, ଆପଣଙ୍କ ଘରେ ଗୋଟେ କୁକୁର ଛୁଆ ଜନ୍ମ ହେଲା, ଆପଣ ତା ଦେହରେ ଡେଟ୍ ଅଫ ବାର୍ଥ ପସେଇଦେବେ ସେଇ ସଫ୍ଟୱେରରେ, place of birth and time of birth ବାହାରିବ, 25 ବର୍ଷରେ ଚାକିରି, 30 ବର୍ଷରେ ବାହାଘର।
କୁକୁରର ବି ଜାତକ ବାହାରିବ?
କମ୍ପ୍ୟୁଟର କିଛି ଜାଣିନି ନା। ଆପଣ କାର ପୁରଉଛନ୍ତି।
ଆଚ୍ଛା, ମଣିଷର ଭାଗ୍ୟ ଆଉ କୁକୁରର ଭାଗ୍ୟ ସମାନ ହବ ନା ଅଲଗା?
ଅଲଗା ହବ, କାହିଁକିନା ମଣିଷର ଗୋଟେ ବିବେକ ଚେତନା ବୋଲି ଦିଆହେଇଛି। ଇଏ ତ ପୁରା ଆସିଗଲା, ପୁରା ହିନ୍ଦୁ ଫିଲୋସଫି ଉପନିଷଦ କଥା ଗୁଡାକୁ ଆସିଗଲା। ମଣିଷର ଭାଗ୍ୟ ଅବଶ୍ୟ ଚେତବ। କାହିଁକି ନା ଆଜି ଆପଣ କୋଉଠିକି ଯିବେ, ଆପଣ ଆଜି ବାଲେଶ୍ୱର ଯିବେ କି ଭଦ୍ରକ ଯିବେ କି ଜାରକା ଯିବେ କି ଚଣ୍ଡିଖୋଲ ଯିବେ, it is all fix and final. ଆପଣଙ୍କୁ ଏତିକି ଟିକେ ଦିଆହେଇଛି ବିବେକ ଚେତନା। ସେ ଚେତନା ପୁରୁଷ ଏଡି ବଟେ ଏଇ ଥମ୍ ସାଇଜର ଏଇଠି ଅଛି।
ତ ଚେତନା କଣ କେବଳ ମଣିଷର ଅଛି ଆଉ ପଶୁ ପକ୍ଷୀଙ୍କ ନାହିଁ?
ତାଙ୍କର ନାହିଁ। କାହିଁକି?
ମଣିଷ ପଶୁ ପକ୍ଷୀଙ୍କ ଚେତନା ନାହିଁ?
ନାହିଁ। ଚେତନା ମାନେ ଚେତନା ଦି ପ୍ରକାର, ଯୋଉ ଭଲ କର୍ମ, ଅଶୁଭ ଖରାପ କର୍ମର ଚେତନା ତାଙ୍କ ପାଖରେ। ବାଘର ଫାଇନାଲ ହେଇଯାଇଛି, ହରିଣ ଏଇଠି ଅଛି, ଇଏ ଯିବ, ତାକୁ ଖାଇବ, ଇଏ ସବୁ ଫାଇନାଲ। ତାର ସବୁ ସାଇକେଲ ସବୁ ରେଡି ହେଇକି ଅଛି। ତା ପରଦିନ କଣ କରିବ? ଆମର ସବୁ ଚେତନା ଯେ ଏଇ ତାକୁ ମାରନା, ମର୍ଡର କରନା, ତୋର ପାପ ହବ, ଏମିତି ଅଛି, ସେମିତି ଅଛି, ସେମିତି ଅଛି। ଇଏ ଗୋଟେ ଡିଫରେଣ୍ଟ ଟପିକ। ଆମେ ଷ୍ଟିକ୍ କରିବା ଆଜି ଯେ ରାଶିଫଳ ଅନୁସାରେ ଯୋଉ ଇଏ କରୁଛନ୍ତି, ତାରି ଉପରେ ଆଜି ଆମେ ଫୋକସ କରିବା। ସେ ଟପିକ ତ ହେଇପାରିବ।
ସାର୍, ଏମାନଙ୍କ ନାଁରେ ସାର୍, ଏମାନଙ୍କ ନାଁରେ ଥାନାରେ ଗୋଟେ କେସ୍ ଦେଇଦବା।
ଥାନାରେ କିଛି କରିପାରିବେ ନାହିଁ। ଆମେ ଓନ୍ଲି କହିପାରିବା ପିଆଇଏଲ। ପିଆଇଏଲ ବି ଭେରି ଡିଫିକଲ୍ଟ, ମୁଁ ବହୁତ ଟ୍ରାଏ କରିଛି। ସିଏ ଫେରେ ପିଆଇଏଲ ଫାଇଲ କରିବେ। ସେ ସେଠି ଯେହେତୁ ସମସ୍ତେ ସେ ରାଶିଫଳ ଇଏରେ ଅଛନ୍ତି, ଏଟା ଗୋଟେ ମାସ୍
ଆପଣ ପିଆଇଏଲ ପାଇଁ
ରେଡି ଫାଇଲ କରୁଛି, ରେଡି କରୁଛି ଯେ ଏଥିରେ କଣ ହବ, ମୁଁ ଶତ୍ରୁ ହେଇଯିବି। କାହାର ଶତ୍ରୁ ହେବି? ଯୋଉଠି ମୁଁ ଏ କଥାଟା ଯାଇକି କହିବି, ଚ୍ୟାନେଲ, ୱେବ ଚ୍ୟାନେଲ ଶତ୍ରୁ, କାରଣ ସେ ମତେ ଆଉ ଡାକିବେନି।
କହିବେ।
ତ ଆମ ନାଁ କେସ୍ କରୁଛୁ, ଆମେ କାହିଁ ତମକୁ ଡାକିବୁ? ତେଣୁ ମୁଁ ତାକୁ ସେଥିପାଇଁ, ଆଉ ମୁଁ ଯଦି ମତେ ନ ଡାକିବେ, ମତେ ଯଦି ପ୍ଲାଟଫର୍ମ ନ ମିଳିବ, ମୁଁ କହିବି କାହାକୁ? ତେଣୁ ସେଥିପାଇଁ ବାଧ୍ୟ ହେଇକି ରହିଛି। କିନ୍ତୁ ମୋ ପାଖରେ ସବୁ ଡକୁମେଣ୍ଟ ପ୍ରମାଣ ଅଛି, ବହିରେ କ୍ଲିୟରଲି ଲେଖା ହେଇଛି ରାଶିଫଳ ଇଜ ମାନେ ଠିକ ନୁହଁ। ଯଦି କରିବେ କଣ କେମିତି କରିବେ? ଯେମିତି ଜଣଙ୍କର ସିଂହ ରାଶି, ଜଣଙ୍କର ମେଷ ରାଶି, ମୁଁ ଦିଟା ରାଶି ନେଇ ବୁଝାଉଛି କେମିତି କରିବେ ରାଶିଫଳ। ଯଦି ସେ କହୁଛନ୍ତି ହେଇ ଶନି ପଶିଗଲା ମୀନ ରାଶିରେ ଏବେ, ଧରିଲେ ଆମର ଗୋଟେ ଶବ୍ଦ ଅଛି, ବହି ନାଁ ବି ମୁଁ କହିଦଉଛି, ମାନସାଗରୀ, ବୃହତ ପରାଶରୀ ହୋରା ଶାସ୍ତ୍ର, କାଶ୍ୟପ ହୋରା, ଗାର୍ଗ ହୋରା, ଜାତକ ପାରିଜାତ, ଫଳ ଦୀପିକା, ଜାତକ ଅଳଙ୍କାର, ଏମିତି ସବୁ ବହି, ସାରାବଳୀ, ଭାବାର୍ଥ ରତ୍ନାକର, ଶବ୍ଦାର୍ଥ ରତ୍ନାକର, ଗୋପାଳ ରତ୍ନାକର, ଏ ସବୁରେ ଦେବ କେରଳମ, ଏମିତି ସବୁ ବହିରେ ଲେଖା ହେଇଛି। ଭଲ୍ୟୁମ୍ସ ଭଲ୍ୟୁମ୍ସ ସାଂସ୍କ୍ରିଟ ବୁକ୍ସ ଏଥିରେ ଲେଖା ହେଇଛି। ଯଦି ଶନି ପଶିଲା ମୀନ ରାଶିରେ, ତାର ଠିକ ବିପରୀତ ରାଶି, ମୀନର ବିପରୀତ ହଉଛି କନ୍ୟା, ମୀନର ବିପରୀତ ହଉଛି କନ୍ୟା।
କନ୍ୟା।
ସେଇ ସମୟରେ କନ୍ୟା ରାଶିରେ ଯଦି କୌଣସି ଗ୍ରହ ମୁଭମେଣ୍ଟ ହଉଥାଏ, ତାହେଲେ ଶନିର ଏଇ ଫଳ ଘଟିବ ନାହିଁ।
ନା।
ଏ କାଲକୁଲେସନ ଏମାନେ କରୁଛନ୍ତି? କରୁନାହାନ୍ତି। ପୁଣି ଆଉ ଗୋଟେ ଅଛି ବିପରୀତ ବେଧା। ଧର ଶନି ମୀନ ରାଶିରେ ବସିଛି, ବେଧା କ୍ରିଏଟ ହେଲା ଏଠି, ମାନେ କନ୍ୟା ରାଶିରେ ଗୋଟେ ଗ୍ରହ ମୁଭ କରୁଛି, ତାର ବିପରୀତ ଏଗେନ ମୀନ ରାଶିରେ ଆଉ ଗୋଟେ ଗ୍ରହ ଶନିକି ଛାଡି ଯଦି ମୁଭ କରିଥାଏ, ତାହେଲେ ବି ସେ ଫଳ ମିଳିବ ନାହିଁ, ମାନେ ଅଶୁଭ ଫଳଟା ମିଳିବ ନାହିଁ।
ନାହିଁ।
ତା ଛଡା ଆଉ ଗୋଟେ ଶବ୍ଦ ଅଛି ବୃହତ ସଂହିତାରେ, ବରାହମିହିର ବୋଲି ଜଣେ ପଣ୍ଡିତ ନବରତ୍ନ ଥିଲେ ବିକ୍ରମାଦିତ୍ୟଙ୍କ ସମୟରେ।
ବରାହମିହିର। ବିକ୍ରମ ବରାହମିହିର ଅନେକ ଉପନିଷଦ ମଧ୍ୟ ଲେଖିଛନ୍ତି।
ବୃହତ ସଂହିତା ବହି ହଁ, ମୋଷ୍ଟଲି ସେ ଆଷ୍ଟ୍ରୋଲୋଜର। ସେ ବରାହମିହିର ଯୋଉ ବହି ଲେଖିଛନ୍ତି ବୃହତ ସଂହିତା, ସେଟା ଭାରତରେ କେବଳ 8ଟି ଭାଷାରେ ଟ୍ରାନ୍ସଲେଟ ହେଇଛି।
ଆଉ ମ୍ୟାକ୍ସ ମଇଲର ବୋଲି ଜଣେ ଜର୍ମାନ ପଣ୍ଡିତ, ସିଏ କରିଛନ୍ତି।
ମ୍ୟାକ୍ସିମମ୍।
ଓଡ଼ିଆରେ ମୁଁ ଏକା ଫାର୍ଷ୍ଟ ଟାଇମ୍ ପାଇଁ କରିଛି, ଯୋଉଟା ବାଣୀବିହାରରେ ପଢା ହଉଛି। ସେଥିରେ କ୍ଲିୟର ଲେଖା ହେଇଛି, ଜାତକ ଚକ୍ର ଛାଡି ଦିଅନ୍ତୁ, ଆଉ ଗୋଟେ ତାର ସାନ ଭାଇ ଅଛି ନବାଂଶ ଚକ୍ର ବୋଲି। ଜାତକ ଚକ୍ରର ଗୋଟେ ସାନ ଭାଇ ଭଳିଆ, ଛାଇ ବୋଲି କହିପାରିବା ବା ହଜବେଣ୍ଡ ଭାଇ କହିପାରିବା ତାର ଭଳିଆ। ସେ ନବାଂଶ ଚକ୍ରରେ ଦେଖନ୍ତୁ ଶନିର ମୁଭମେଣ୍ଟ କୋଉଠି ଅଛି, ମାନେ ନବାଂଶ ଚକ୍ରରେ ଶନି କୋଉଠି ଜାତକରେ, ଇଣ୍ଡିଭିଜୁଆଲ ଜାତକରେ, ନଟ ରାଶି, ନବାଂଶ ଚକ୍ରରେ କୋଉଠି ଅଛି। ଯଦି ନବାଂଶ ଚକ୍ରରେ କୋଉଠି ଥିବ, ସେଇଠୁ କାଲକୁଲେସନ କଲେ ଆପଣମାନଙ୍କର ଏଇ ଯୋଉ ଗୋଚର ଫଳ ପ୍ରେଡିକ୍ସନ ଠିକ ହବ। ଇଏ ହେଲା ଦେବକରଳମ ଗୋଟେ ବହି ଅଛି, ସେ କହୁଛି ଜାତକ ଚକ୍ରରେ ମୂର୍ତ୍ତି ନିର୍ଣ୍ଣୟ ବୋଲି ଗୋଟେ ଅଛି। ମୂର୍ତ୍ତି ମାନେ ଚାରି ପ୍ରକାର ମୂର୍ତ୍ତି: ସ୍ୱର୍ଣ୍ଣ ମୂର୍ତ୍ତି, ରୂପା ମୂର୍ତ୍ତି, ତମ୍ବା ମୂର୍ତ୍ତି, ଲୌହ ମୂର୍ତ୍ତି। ଏଗେନ୍ କହୁଛନ୍ତି, ଏଇଟା କେହି ମୂର୍ତ୍ତି କଥା ଉଠେଇ ନାହାନ୍ତି ଏତେ ଯେତିକି ରାଶିଫଳ ରାଶି ମୁଁ ତାଙ୍କୁ କହେ ରାଶିଫଳ ରାଶି। ମୀନ ରାଶିରେ ଶନି ପଶିଲା ଦିନ 29 ତାରିଖ, ଏବେ ଆପଣ କହିଲେ ମାର୍ଚ୍ଚ 29 ତାରିଖ, ସେଇଦିନ ଚନ୍ଦ୍ର କୋଉ ରାଶିରେ ପଶୁଛି ଦେଖନ୍ତୁ।
ମାର୍ଚ୍ଚର ଶେଷ ସପ୍ତାହ।
ସବୁ ଗ୍ରହ ମୁଭ କରୁଛନ୍ତି ନା, ତେଣୁ ମୀନରେ ଶନି ପଶୁଥିବା ସମୟରେ ଚନ୍ଦ୍ର ବି କୋଉଠି ଅଛି, ସେଇ ଚନ୍ଦ୍ର ଲୋକର ଚନ୍ଦ୍ର ଠାରୁ ଯଦି 1, 6 ଆଉ 12 ରାଶିରେ ମୁଭ କରୁଥିବ। ଆଉ ଥରେ ବୁଝୁଛି, ରିପିଟ କରୁଛି, ଜଣଙ୍କର କଣ ରାଶି? ମୀନ ରାଶି। ଶନି ମୀନ ରାଶିରେ ପଶିଲେ ସେଇ ସମୟରେ ଦେଖିବା ଚନ୍ଦ୍ର କଣ ବି ମୁଭ କରୁଛନ୍ତି। ଚନ୍ଦ୍ର ସେଠି ସେଇ ସମୟରେ ସବୁ ଦିନ, କାରଣ ଚନ୍ଦ୍ର ସବୁଦିନ ଗୋଟେ ରାଶିକି ଅଢେଇ ଦିନରେ ମୁଭ କରନ୍ତି। ତେଣୁ ଚନ୍ଦ୍ର କୋଉ ରାଶିରେ ମୁଭ କରୁଛନ୍ତି, ତାହେଲେ ସେ ଆପଣଙ୍କ ରାଶି ଠାରୁ ଚନ୍ଦ୍ରର ମୁଭମେଣ୍ଟ କରୁଥିବା ରାଶି 1 ବା 6 ଗଣିଲେ 1 ବା 6 ବା 11 ହଉଥିଲେ ସେ ଲୋକକୁ ସ୍ୱର୍ଣ୍ଣ ମୂର୍ତ୍ତି ମିଳିବ। ଆଉ ଶନି ଯେହେତୁ ଲୌହା, ତାଙ୍କ ଲୌହ ମୂର୍ତ୍ତିଟା ତାଙ୍କ ପାଇଁ ବେଟର, ଯୋଉଟା କି 2, 2, 5, 8 ଏଇ ରାଶିକୁ ମୁଭ କରୁଥିଲେ ରୂପା ବା ରୂପୀୟ ମୂର୍ତ୍ତି। ଏଇ ଯୋଉ ମୂର୍ତ୍ତି କାଲକୁଲେସନ, ଏଟା ବୃହତ ସଂହିତାରେ ଦେବ କେରଳ ନାମକ ଗୋଟେ ତିନିଟା ଭଲ୍ୟୁମ, ଏତେ ଗୋଟେ କେରଳା ରାଷ୍ଟ୍ର ଅଛି। ଏସବୁ ସଂସ୍କୃତ ଭଲ୍ୟୁମ୍ସ ପୋଥି ଗୁଡା ମୋ ପାଖରେ ଅଛି, ଡାଇରେକ୍ଟ ପୋଥି।
ବାଣଭଟ୍ଟଙ୍କର ମଧ୍ୟ
ବାଣଭଟ୍ଟ ନୁହନ୍ତି, ବାଣଭଟ୍ଟ କାବ୍ୟ ବାଣଭଟ୍ଟ ସେଇ ବରାମିର, ହଁ, ବରାମିର ନା ବାଣଭଟ୍ଟ ଥିଲେ।
ବରାମିରଙ୍କ ସମସାମୟିକ।
ତେଣୁ ଶଙ୍କୁ ବି ଥିଲେ ବହୁତ, ସେ ପଣ୍ଡିତ ଅଲଗା। ତେଣୁ ବରାମିର କାଳିଦାସ ଥିଲେ, ତେଣୁ ଆଷ୍ଟ୍ରୋଲୋଜର। ତେଣୁ ଏଇ ଯୋଉ ସଂସ୍କୃତ ବହି ନ ପଢି ସଫ୍ଟୱେର ଖଣ୍ଡେ ଖଣ୍ଡେ କିଣି ରାଶିଫଳ କହି ଏଇ ଗୋଟେ ଡ୍ରାମା ବା ନାଟକ।
ତ ମୀନ ରାଶିରେ ଥିବା ଲୋକଙ୍କର ବି ଭଲ ଯୋଗ ଥାଇପାରେ ବର୍ତ୍ତମାନ ସମୟରେ।
ଅବଭିୟସଲି ଯଦି ଟ୍ରାନଜିଟ ଭଲ ହବ, ଏବେ ଭଲ ଅଛି, କିନ୍ତୁ ସେ କାଲକୁଲେସନ ଗୁଡ଼ିକ
ଶନି 7.5 ସତ୍ତ୍ୱେ ତାଙ୍କର ବଳ ବି ଭଲ ଥାଇପାରେ।
ସରି,
ଭଲ ଥାଇପାରେ, କିନ୍ତୁ ମୀନ ଖରାପ ବି ଥାଇପାରେ।
ଖରାପ ବି ଥାଇପାରେ।
ତେଣୁ ଯାହାର ଖରାପ ସେ କହିବ ମୋର ଭାଇ ଶନି ପଶିଗଲା, କିନ୍ତୁ ସେ ଦେଖିବାକୁ ପଡେ ତା ଜାତକ।
ସତରେ କଣ ଶନି ପଶେ
ଶନି ହଉ ପଶିବା ମାନେ ଗୋଟେ ରାଶିକୁ ଏଣ୍ଟ୍ରି କରିବା, ରାଶି ଫଳ ଜିରୋ ନଥିଙ୍ଗ, 5% ବାଜେ।
ନା ହୁଏ ସେମିତି?
ସିଏ ବି ଫେରେ ଏତିକି ମୁଁ ଯଦି କାଲକୁଲେସନ କହିଲି,
ନାଇଁ, ଶନି ପ୍ରକୃତ ଜାତକ ଅନୁସାରେ ଶନି ପଶେ?
ସବୁ ଜାତକରେ ଶନି ପଶେନି, ରାଶିରେ ପଶେ।
ହଁ, ବାସ୍ ସେ ଜାତକରୁ ଜଣା ପଡେ ରାଶିରେ ଶନି ପଶିଗଲା।
ରାଶିରେ ପଶିଲା ମାନେ ତ ରାଶିରେ ତା ରାଶି ମୀନ ରାଶି
ଆମେ କଥା ହେଲେ ଗୋଚର ଫଳ ବୋଲି ନାହିଁ, 5% ବାଜେ। ଆଉ ଗୋଚର ଫଳକୁ କରିବାକୁ ହେଲେ ବେଧା କାଲକୁଲେସନ, ବିପରୀତ ବା ବେଧା କାଲକୁଲେସନ, ନବାଂଶ ଚକ୍ର, ଅଷ୍ଟକ ବର୍ଗ ଦେଖିବାକୁ ପଡିବ। ଅଷ୍ଟକ ବର୍ଗ ମୁଁ ବୁଝେଇନି ଏପର୍ଯ୍ୟନ୍ତ, ଅଷ୍ଟକ ବର୍ଗ ବୁଝେଇନି।
ନାଇଁ, ସେ ସବୁ କଷ୍ଟକର ଜିନିଷ ଆମ ଦର୍ଶକ ମାନେ।
ସାର୍,
ମତେ ଖାଲି କୁହନ୍ତୁ, ମୋର ଗୋଟେ ପଏଣ୍ଟ ହଉଛି, ଶନି ଦଶା ବୋଲି ସେମିତି କିଛି ଅଛି କି?
ଦର୍ଶକ ମାନେ ଶନି ଦଶା ଅଛି, ଦଶା ଆଉ ଚଳନ is different.
କଣ ହୁଏ ନା ଦଶା ହେଲେ କଣ ହୁଏ?
କିଛି ତାର ଫାଇନାଲ ରେଜଲ୍ଟ ପାଇବେନି। ଆପଣଙ୍କ ପାଇଁ ଶନି ଦଶା ଯାହା ହେଇପାରେ, ମୋ ପାଇଁ ସେଟା ଭିନ୍ନ ହେଇପାରେ, ତାଙ୍କ ପାଇଁ ଭିନ୍ନ ହେଇପାରେ, ତାଙ୍କ ପାଇଁ ଡିପେଣ୍ଡ ଅପନ ଜାତକ।
ଆପଣଙ୍କ ପାଇଁ କଣ ହେଇପାରେ, ମୋ ପାଇଁ କଣ ହେଇପାରେ?
ଏମିତି ଗୋଟେ ରୁଲ ନାହିଁ ଆପଣଙ୍କର ଏଇଆ ହବ ଆଉ ସମସ୍ତଙ୍କର ସେଇଆ ହବ। ଶନି ପଶିଲା ମାନେ ଡରିବାର କିଛି ନାହିଁ। ଶନି ମହାଦଶା କଥା ଆମେ ହଉଛନ୍ତି, ନଟ୍ ଚଳନ।
ହଁ ହଁ, ଶନି ମହାଦଶା, ଶନି ପଶିଗଲା ବୋଲି ଜ୍ୟୋତିଷ ମାନେ ଯୋଉ କହନ୍ତି, ଗୋଚର ଫଳ।
ଶନି ମହାଦଶା ନା ପଶେ, ସେଟା ଗୋଚର ଫଳ କହନ୍ତି। ଆପଣ ନୂଆ ଜିନିଷ ଆରମ୍ଭ କରିଛନ୍ତି ଶନି ଦଶା।
ହଁ,
ଶନି ଦଶା is different, ଶନି ଚଳନ is different.
ନା ଶନି ଦଶା ପଡିଲେ ଡରିବାର ନାହିଁ କିଛି।
କିଛି ଡରିବାର ନାହିଁ। ବହୁତ ବଢିଆ ବଢିଆ ବହି ଏଇ ଯୋଉ ବରାହମିହିର ଲେଖିଛନ୍ତି ଆଣ୍ଡ ପରାଶର, ଯିଏ ଆମେ ଫାଦର ଅଫ ଆଷ୍ଟ୍ରୋଲୋଜି କହୁ, ପରାଶର ପୁଅ
ପରାଶର।
ନବ ଦାସଙ୍କର ଶନି ଦଶା ପଡିଲା ବୋଲି ସେ ଦାନ ଦଉଥିଲେ, ତାପରେ ତାଙ୍କର ମୃତ୍ୟୁ ହେଲା।
7 ଦିନ ଭିତରେ ତାଙ୍କର
ତ
ମୃତ୍ୟୁ ଘଟିଲା।
ସୁନା କଳସ ଦେଇଥିଲେ।
ଏଥିରୁ କଣ ହଉଛି? ଶନି ଦଶା ବୋଲି ତ କେହି ଆପଣଙ୍କ ଭଳି ଜଣେ ଜ୍ୟୋତିଷ କହିଥିବେ ତାଙ୍କୁ, ସେଥିପାଇଁ ଶନି
ହେଇଥିବ। ମୁଁ କହିନି ତ ଶନି ତାଙ୍କର ଖରାପ ପଡିଥିବ, ତାଙ୍କର ଶନି ଖରାପ ପଡିଥିବ, ମୋର ଖରାପ।
ନା ଶନିକୁ କାହିଁକି ଏତେ ଡର ଆମର?
ଶନିକୁ ଡରେଇବାର କାରଣ ହଉଛି ମଡର୍ନ ୱାର୍ଲଡର ଡରଟା ମୁଁ ବୁଝେଇ ଦଉଛି କାହିଁକି ଡର।
ହୁଁ ହୁଁ
ଡରିଲେ ପଇସା ଆସିବ, ଡରେଇଲେ ପଇସା ମିଳିବ।
ଆଗରୁ ମଡର୍ନ ୱାର୍ଲଡ କୁ ବାଦ ଦେଲେ
ବାଦ ଦେଲେ ଶନି ହଉଛନ୍ତି ଭାରି ଲେଟ୍ର କାରକ, ଯେହେତୁ ସେ ସୂର୍ଯ୍ୟ ଠାରୁ ବହୁତ ଦୂରରେ ବା ପୃଥିବୀ ଠାରୁ ବହୁତ ଦୂରରେ ଅଛନ୍ତି।
ହୁଁ ହୁଁ
କାହିଁକି ବହୁତ ଦୂରରେ ଅଛନ୍ତି?
ହୁଁ
ଆଷ୍ଟ୍ରୋଲୋଜିଟା ହଉଛି ଜିଓ ସେଣ୍ଟ୍ରିକ। ଆଷ୍ଟ୍ରୋଲୋଜିଟା ହଉଛି ଜିଓ ସେଣ୍ଟ୍ରିକ।
ଝିଅ
ଜିଓ ମାନେ ପୃଥିବୀ। ତାମାନେ ଆମେ ପୃଥିବୀରେ ଯେହେତୁ ଜନ୍ମ ହେଇଛନ୍ତି, ଯୋଉ ଦିନ ଜନ୍ମ ହେଲେ, ଯୋଉ ତାରିଖରେ, ଯୋଉ ସ୍ଥାନରେ, ଯୋଉ ସମୟରେ, ସେଇଠୁ କେତେ କେତେ ଡିଗ୍ରୀରେ ଆକାଶରେ ଗ୍ରହ ମାନେ ଅଛନ୍ତି, ତାକୁ କହୁଛନ୍ତି ଏଇ ଡିଗ୍ରୀରେ ଏଇ ରାଶି। ଆକାଶକୁ 12 ଭାଗ କରିଦିଆଯାଇଛି, 12ଟା ରାଶି। ଶନି ଯୋଉଠି ଥିବେ ସେଇ ଘରେ ସେ ଶନି ରହିଲା, ଆଉ କୁହନ୍ତି ଜିଓ ସେଣ୍ଟ୍ରିକ। ୱେର୍ ଆଷ୍ଟ୍ରୋନୋମର ମାନଙ୍କର ଯୋଉ କଥା କହୁଛନ୍ତି, ସେଟା ହଉଛି ହେଲିଓସେଣ୍ଟ୍ରିକ। ହେଲିଓ ମାନେ ସୂର୍ଯ୍ୟ। ଆମେ ସବୁ ଛୁଆବେଳେ ପଢୁଛନ୍ତି ନା ସୋଲାର ସିଷ୍ଟମ, ସୂର୍ଯ୍ୟ, ସୌର ଜଗତ, ସେଟା ହଉଛି ଆଷ୍ଟ୍ରୋନୋମି। ତାକୁ ମିକ୍ସଅପ୍ କରିବେନି ଆଷ୍ଟ୍ରୋଲୋଜି ସହିତ। ଯେମିତିକି ସେମିତି ମାନେ ସେମାନେ ଆମକୁ ଆଟାକ୍ କରନ୍ତି, ଆକ୍ରମଣ କରନ୍ତି। ଶୁଭେନ୍ଦୁ ପଟ୍ଟନାୟକ ଭଳିଆ ଲୋକମାନେ, ଜୟନ୍ତୀ ନାର୍ଲିକର ଭଳିଆ ଲୋକମାନେ ଆଟାକ୍ କରନ୍ତି। କଣ ଏ ଚନ୍ଦ୍ର ଗୋଟେ ଉପଗ୍ରହ, ତମେ ତାକୁ ଗ୍ରହ ଇଏ କି? ଛି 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 ଛି। ମୁଁ ତାକୁ ଡାଇରେକ୍ଟ କୋର୍ସରେ ବହୁତ ବଡ ବଡ ଆମେରିକାରେ ସବୁ କନଫରେନ୍ସ, ରୋଟାରୀ କ୍ଲବ, ଲାୟନ୍ସ କ୍ଲବରେ ବି କହିଛି, ଆପଣ ଗ୍ରହର ଇଂଲିଶ ୱାର୍ଡ ପ୍ଲାନେଟ କାହିଁ କହୁଛନ୍ତି ନା କୋଉଟା କହିପାରୁନାହାନ୍ତି। ମୁଁ କହିଲି ଅକ୍ସଫୋର୍ଡ ଡିକ୍ସନାରୀ ଜାଣିଛନ୍ତି। ମତେ କହିଲେ ଯୋଗର ଇଂଲିଶ କଣ?
ମେଡିଟେସନ।
ନେବ। ଯୋଗର ଇଂଲିଶ ଯୋଗା କହୁଛନ୍ତି, ବିକୃତ କରୁଛନ୍ତି।
ପ୍ଲସ୍।
ଯୋଗା କହୁଛନ୍ତି, ବିକୃତ କରୁଛନ୍ତି ଆମକୁ। ଆମେ ଯଦି ଡୋନାଲ୍ଡ ଟ୍ରମ୍ପକୁ ଡୋନାଲ୍ଡ ଟ୍ରମ୍ପ କହିବା, ହସିବେ। କିନ୍ତୁ ଆମ ଠାକୁରଙ୍କୁ ରାମା କହୁଛନ୍ତି, କ୍ରିଷ୍ଣା କହୁଛନ୍ତି, ସେଟା କଣ ଆଗ ଲାଗିଛି? ଗଙ୍ଗାକୁ ଗେଞ୍ଜେସ୍ କହୁଛନ୍ତି, ବିକୃତ କରୁଛନ୍ତି। ସେମିତି ଯୋଗର ଇଂରାଜୀ ୱାର୍ଡ ଯେମିତି ଯୋଗ ନାହିଁ, ସେମିତି ଗ୍ରହର ଇଂରାଜୀ ୱାର୍ଡ ପ୍ଲାନେଟ। ପ୍ଲାନେଟ ମାନେ ସୋଲାର ସିଷ୍ଟମ, ଗ୍ରହ ମାନେ ଯିଏ ଗ୍ରାହ୍ୟ କରେ, ଇନ୍ ଇଣ୍ଟରାକ୍ସନ ୱିଥ the Jio. ତେଣୁ ଚନ୍ଦ୍ର ଆମ ପାଇଁ ଗୋଟେ ଗ୍ରହ, ଆମେ ପ୍ଲାନେଟ ବୋଲି କହୁ ନାହୁଁ।
ନା।
ଯେମିତି ରାହୁ କେତୁ ନାହାନ୍ତି, ରାହୁ କେତୁ ଛାୟା ଗ୍ରହ। ସେମାନେ ନାହାନ୍ତି, ଆପଣମାନେ କଣ ଗ୍ରହ କହୁଛନ୍ତି ଏଗୁଡ଼ାକୁ? ଆମେ ସେଇଆ କହୁଛୁ, କିନ୍ତୁ ଆମେ ଗ୍ରହ କହୁଛୁ। We are limited to ଗ୍ରହ, not converting to planet. ଆପଣମାନେ ଆମକୁ ପାଠ ପଢେଇଥିଲେ ପ୍ଲୁଟୋ ଗୋଟେ ପ୍ଲାନେଟ। ମୁଁ ପାଠ ପଢିଛି ପ୍ଲୁଟୋ ଗୋଟେ ପ୍ଲାନେଟ। ମୋର ନେକ୍ସଟ ଜେନେରେସନ ପଢିଲା Pluto is not a planet, ସେ ଗୋଟେ ଡୁଆର୍ଫ ନକ୍ଷତ୍ର। ଏବେ ଫେର ପିଲା ପଢିଲେଣି ପ୍ଲୁଟୋ ଏଗେନ୍ ଗୋଟେ ପ୍ଲାନେଟ। ଏଇଭଳିଆ ଏମାନେ ନାସା ବାଲା, ନାସା ଏଇଭଳିଆ ମାନେ ସାଇଣ୍ଟିଷ୍ଟ ମାନେ କହୁଛନ୍ତି ମୁଁ ଯୋଉଟା ଦେଖିବି ସେଇଟା ହଉଛି ମାନିବି। ମୁଁ ଏଠି ସାଇଣ୍ଟିଷ୍ଟ ମାନଙ୍କୁ ପଚାରିବାକୁ ଚାହୁଁଛି, ଆପଣ ଯେତେବେଳେ ଜନ୍ମ ହେଲେ ଆପଣ ବାପା କେମିତି ଆପଣ ସିଏ ବୋଲି ଜାଣିଲେ? ଆପଣ ମା ବୋଉ କହିଲେ ବୋଲି ଜାଣିଲେ ନା ଆପଣ ରିସର୍ଚ୍ଚ କରି ଜାଣିଲେ?
ଆପଣ ଡିଏନଏ ପରୀକ୍ଷା କରୁନାହାନ୍ତି, ଜାଣିଦେବେ।
ନାଇଁ, ମା କହିଲେ ଜାଣିଲେ।
ନା, ଆପଣ ଜାଣିଲେ, ଆପଣ ଯଦି ସନ୍ଦେହ ହବ ଆପଣ ପରୀକ୍ଷା କରିପାରିବେ।
କରିପାରିବେ।
ସାଇନ୍ସ ଅଛି ସେଠି।
ଲୋକଟା କେତେବେଳେ ଜାଣିଲା, ସାଇଣ୍ଟିଷ୍ଟଟା କେତେବେଳେ ଜାଣିଲା?
ଲୋକକୁ ଆପଣ କହିଲେ ସେ ଜାଣିଲା। ସୋସିଆଲାଇଜେସନ ପ୍ରୋସେସ, ଯୋଉଠି ଡାଉଟ ହଉଛି ସେଠି ଦେଖା ହଉଛି ଡିଏନଏ। ଆପଣ ଯଦି ନ ମାନୁଛନ୍ତି, ଆପଣ କହିବେ ତମେ ମୋ ବାପା ନୁହଁ, ଠିକ ଅଛି, ଡିଏନଏ ଟେଷ୍ଟ କରିଦବା, ଜଣା ପଡିଯିବ ବାପା କି
ବାସ୍, ଭାରି ବଢିଆ କଥା। ମୁଁ ସେଇଆ କହୁଛି ଯେ ପ୍ରୋସିଜର ତ ସେଇଆ।
ସାଇନ୍ସ ଅଛି ବୋଲି ତ ଟେଷ୍ଟ
ଟେଷ୍ଟ କରୁଛନ୍ତି। ତେଣୁ ସେମିତି ଆମର ପ୍ରତ୍ୟେକ ନିୟମ ଗୁଡାକୁ ଆପଣ ଟେଷ୍ଟ କରନ୍ତୁ। ଯେମିତି କି ମତେ 100ଟା ସ୍ତ୍ରୀ ଲୋକଙ୍କର ଜାତକ ଦିଆଯାଉ, ମୁଁ ତାଙ୍କର ନେକ୍ସଟ ମନ୍ଥର ପିରିୟଡ ଡେଟ୍ କହୁଛି ନାହିଁ, 100କୁ 100 ଦିଆଯାଉ। ତାପରେ ଆପଣମାନେ ମୋ ସହିତ ମୁଁ 100% କହିଦେବି।
ଆପଣ କହିଦେବେ।
100ଟା ଜାତକ ମତେ ଦିଆଯାଉ, ଜାତକ ନଟ୍ ରାଶି। 100% କହିଦେଇପାରିବି। କ୍ଲିୟରଲି ଲେଖା ହେଇଛି, ବହିରେ ଲେଖା ହେଇଛି, କହିଛି ଛୁଆ କେବେ ଜନ୍ମ ହବ କହିଛି, କନସିଭ ହେଲା ପଚାରିଦିଏ ଆପଣ କୋଉ ମାସରେ କନସିଭ, ନେକ୍ସଟ ବାର୍ଥ ହବ, ଡକ୍ଟର ଗୋଟେ ଡେଟ୍ ଦେଇଥିବ।
ଆପଣ କେବେ ଜନ୍ମ ହବ, କେବେ ମରିଯିବେ, ସବୁ କହିଦେବେ।
ହଁ, ପ୍ରାୟ କହୁଛି, କିନ୍ତୁ ମରିବାଟା ମୁଁ ପ୍ରାୟ ଦଉନି, କାହିଁକିନା କଣ ହବ ସେଟା ଗୋଟେ ଡରିଯିବ ସେ, ଗୋଟେ କାଲକୁଲେସନ ତ ମୁଁ ମିଛ କହିବିନି। ମିଛ ବାକ୍ସିଦ୍ଧି ମାନେ ଜ୍ୟୋତିଷ ଗୋଲ୍ଡ ମେଡାଲ ଯଦି ଫିଜିକ୍ସରେ ପାଉଛି, ଏନି ଲୋକ ଗୋଲ୍ଡ ମେଡାଲ ଫିଜିକ୍ସରେ ପାଉଛି, ହି କ୍ୟାନଟ ଏ ଗୁଡ ଆଷ୍ଟ୍ରୋଲୋଜର। ଗୋଟେ ଆଷ୍ଟ୍ରୋଲୋଜର ହିସାବରେ ତାର ବାକ୍ସିଦ୍ଧି ଥିବା ଦରକାର, ଥାର୍ଡ I ଦରକାର, ସିକ୍ସ ସେନ୍ସ ଦରକାର। ସେଟା କେବଳ ସାଙ୍କ୍ଟିଟି, ଅନ୍ତଃକରଣ ଶୁଦ୍ଧି ଥିବା ଲୋକକୁ ମିଳିବ। ତେଣୁ ମୁଁ ମିଛ କଥା କହିବି ମାନେ ମୋର କୌଣସି ପ୍ରେଡିକ୍ସନ ଠିକ ହବ ନାହିଁ। କିନ୍ତୁ ଡକ୍ଟର କହିଛନ୍ତି ଆପଣଙ୍କର ଏବେ ଏଇ 17 ତାରିଖରୁ 22 ତାରିଖ ଭିତରେ ଛୁଆ ହବ, ମୁଁ ବି ଡେଟ୍ ଦିଏ। ଏଠି ମୋ ପ୍ରଶଂସା ଏଠି କରିବାର ଡକ୍ଟର ଦେଲା ପରେ ମୁଁ ମୋର ଡେଟ୍ ଦିଏ, କୋଉ ଡେଟ୍ ହୁଏ କ୍ଲାଏଣ୍ଟ ତାର ବୁଝେ।
ଡକ୍ଟର ପୁରା ଦଉଛନ୍ତି ଡେଟ୍, ଆପଣ
କିନ୍ତୁ ମୁଁ କହିବା କଥା ଏଠି ମୋର ବା ମୋ ପର୍ଟିକୁଲାର ସ୍ପେସିଫିକ ପ୍ରଶଂସା ଏଠି ଦରକାର ନାହିଁ ବା ମୋ ଆଡଭର୍ଟାଇଜମେଣ୍ଟ କରିବା ପାଇଁ।
ଆପଣଙ୍କର
ଆମର ଟାର୍ଗେଟ ହଉଛି ରାଶିଫଳ, ରାଶି ଅଛି।
ନାଇଁ, ଆପଣଙ୍କର ଆକୁରେସି କେତେ? ଆପଣ କେତେ ଲୋକଙ୍କୁ ଯାହା କହିବେ ସେଇଆ ହବ?
ସବୁ ନା, ସବୁ ହେଇନାହିଁ। 90% ହଉଛି, 10% ହଉନାହିଁ, because of many କାରଣ। କିନ୍ତୁ ମୋ ଜିନିଷଟାକୁ ଏଠି ନ ବସେଇକି ଆମର ଆଜିର ଟପିକ ଭିତରେ ଆମେ ରହିବା।
ଆପଣ ତ ରାଶିଫଳ ଯୋଉମାନେ କରୁଛନ୍ତି।
କେବେ କରିନି ରାଶିଫଳ, ମୁଁ କରିନାହିଁ କେବେ। କରେ ଯେତେବେଳେ ଏଇ ଯେତିକି ନୋ, ରାଶି ଦେଖେନି, ଜାତକ ଦେଖେ ଆପଣ।
କିନ୍ତୁ ରାଶି ଦେଖନ୍ତି। ଜାତକରୁ ରାଶି ବାହାରେ।
ମୁଁ ରାଶିକୁ ଅନେଇବି କାହିଁକି? ଆଷ୍ଟ୍ରୋଲୋଜିରେ ତ ତାକୁ ଅନେଇବାକୁ ମନା କରାହେଇଛି। ଷ୍ଟ୍ରେଟ୍ କୁହାହେଇଛି 9ଟା ଗ୍ରହର ପୋଜିସନ, କୋଉ ମହାଦଶା ଚାଲିଛି।
ଆଉ ମେଷ, ବୃଷ ଏଗୁଡାକ କିଛି ମାନେ ରଖେନି?
ଏଗୁଡାକ ଅନେଇବାର ନାହିଁ, ପ୍ରଶ୍ନ ଉଠୁନାହିଁ।
ମେଷ, ବୃଷ, କର୍କଟ।
ନୋ, ଆପଣ ଯେପର୍ଯ୍ୟନ୍ତ କନସେପ୍ଟ ନ ଚେଞ୍ଜ କରିବେ, ଜାତକ ଆଉ ରାଶି ଇଜ ଭିନ୍ନ। ମୁଁ ତା ରାଶି କାହିଁକି ଅନେଇବି? ମୁଁ ମେଷ ରାଶି ବୋଲି କାହିଁକି ତାକୁ ଦେଖିବି?
ତାହେଲେ ସବୁ ରାଶି ଆପଣଙ୍କ ପାଇଁ ସମାନ?
ରାଶିକି ତ ମୋର ଅନେଇବାର ନାହିଁ, ତେଣୁ ସେ ଶବ୍ଦ ମୋର ଡିକ୍ସନାରୀ ନାହିଁ। ମୁଁ ଅନେଇବି ଜାତକ।
ତ ଆପଣ କଣ ମେଷ ବୃଷ କାହାକୁ କିଛି କହନ୍ତିନି? କଣ ଲେଖୁନି? ଗାର କାଟିଲା ବେଳେ ଲେଖିବେନି ଏଇ ରାଶି?
ସେ ଗାରଟା କଣ?
ଆପଣ ଧର ଜାତକଟା ଦେଖିଲେ, ଜାତକ ଦେଖିକି କହିବେନି ଦ୍ୱିଜା ମେଷ, ସିଂହ ରାଶି, ଇଏ ଅମକ ନକ୍ଷତ୍ର, ଲେଖନ୍ତିନି ଆପଣ?
ବୁଝନ୍ତୁ, ଯଦି ଜାତକ ଯେତେବେଳେ ତିଆରି ହୁଏ, ଆପଣ ଏବେ ଜାତକ ଭିତରୁ ଆସୁଛନ୍ତି, ମୁଁ ଜାତକ ଯେତେବେଳେ କରିବି, ଜାତକରେ କୋଉ ଗ୍ରହ ପୋଜିସନ ଲେଖା ହବ, ତା ସହିତ ରାଶି ଲେଖା ହେଇଯିବ।
ହଁ, ରାଶି ଲେଖା ହବ।
ଲେଖା ହେଇଯିବ।
ତ ରାଶିକୁ ସ୍ୱୀକାର କରୁଛନ୍ତି ତ ଆପଣ?
ନା, ତାର ଏଫିକାସିଟାକୁ ସ୍ୱୀକାର କରୁନି, ଏଫେକ୍ଟଟାକୁ ସ୍ୱୀକାର କରୁନି।
ରାଶିଟା କୋଉଠୁ ଆସେ? ଜାତକ ଦେଖିଲା ପରେ ତ ରାଶି ବାହାରେ ରାଶି।
ଜାତକରୁ ତ ବାହାରିବ ନା, ଜନ୍ମ ତାରିଖ ଅନୁସାରେ ଯାହା
ମୁଁ ଦେଖେଇଦେବି, ସେ କଣ ଦେଖିକି ଜାଣିଦେବେ ଏଇଟା ଏଇ ରାଶି ବୋଲି।
ଜନ୍ମ ତାରିଖ ଉପରେ।
ଜାତକ ଦେଖିଲା ପରେ ତ ଆମର କୋଉ ରାଶି ଆସୁଛି ସେ ଆମକୁ ଜଣାନ୍ତି, ଏଇଟା ତମର ସିଂହ ରାଶି କି ବୃଷ, ମୀନ, ଯାହା ବି ହ୍ୱାଟଏଭର, ଯାହା ବି ରାଶି ଥାଉ। ଆଉ ଜାତକ ନ ଦେଖିଲେ କେମିତି ରାଶି ବାହାରିବ?
ମୁଁ ତ ସେୟା କହୁଛି, ଜାତକ ଫାଷ୍ଟ ଦରକାର। କିନ୍ତୁ ମୁଁ ରାଶିକି କାହିଁକି ଅନେଇବି? ମୋ ପାଖରେ ଲଗ୍ନ ଅଛି, 12ଟା ଘର ଅଛି, 9ଟା ଗ୍ରହ ଅଛି।
ରାଶି କଣ ଭୁଲ କଲା? ରାଶି ତ ସେମିତି ଲଗ୍ନ ଯାହା ଗୋଟେ ରାଶି ସେଇ।
ପଣ୍ଡିତ ମାନେ କହିଛନ୍ତି ଯେ ଆପଣଙ୍କ procedure of prediction should from the ଜାତକ, ଏ 9ଟା ଗ୍ରହ, ମହାଦଶା, ଅନ୍ତର୍ଦଶା, ସୂକ୍ଷ୍ମ ପ୍ରାଣ ସହିତ ଦେଖା କଥାବାର୍ତ୍ତା କରିବେ। ଆପଣ ରାଶିକୁ ନେଇ କହିବେ, ସେଗୁଡା ଛାଡ଼ିଦେବେ ଏଇ ରାଶି ମାନଙ୍କୁ।
ସାର୍, ମୁଁ ଏ ସବୁର ଉପରକୁ ଯାଇ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବି। ସର୍ବମଙ୍ଗଳ ଜଗନ୍ନାଥ, ଇଏ ରାଶି ଜାତକ ଏ ସବୁ ଫୋପାଡ଼ି ଦିଆଯିବ। ସର୍ବମଙ୍ଗଳ ଜଗନ୍ନାଥ ଭଗବାନ ତ କେବେ କାହାର ଅମଙ୍ଗଳ ଚାହିଁବେନି।
ଭଗବାନ ହଉଛନ୍ତି ନ୍ୟୁଟ୍ରାଲ, ସମସ୍ତଙ୍କ ସାଙ୍ଗରେ
ସମସ୍ତଙ୍କ ସାଙ୍ଗରେ କିଛି ତ ଆମେ ଏଗୁଡାକ ସବୁ ଫୋପାଡ଼ି ଦେଇକି ସର୍ବମଙ୍ଗଳ ଜଗନ୍ନାଥ ଜାତକ ବି ପାଣିରେ ପକେଇଦେବେ।
ଗୋଟେ ଜାତକ ଦେଖିବାର ଆବଶ୍ୟକତା କଣ?
ଏ ରାଶି ଫାଶିରେ ମୁଁ ଆଜ୍ଞା ବିଶ୍ୱାସ କରେନି।
ତ ଆପଣଙ୍କ ମତ କଣ ତା ଉପରେ?
ଯେ ସର୍ବମଙ୍ଗଳ ଜଗନ୍ନାଥ ଉପରେ ମୁଁ ବିଶ୍ୱାସ କରେ, ଯେହେତୁ ଭଗବାନଙ୍କ ଅଛନ୍ତି ବୋଲି, ଯଦିଓ ମୋ ଭିତରେ
ଜାତକର ଉର୍ଦ୍ଧ୍ୱରେ ହେଲେ ଭଗବାନ, ସେ ରାଶିରେ ଯାହା ଖରାପ ଥିଲେ ବି ଭଲ ହେଇଯିବ।
ଭଲ ହେଇଯିବ।
ତେଣୁ ଏ ଭାବିକିରି ବହୁତ ଲୋକ କାମ କରୁଛନ୍ତି, ସେ ସେଇଆ କହୁଛନ୍ତି। ଆପଣ ତାଙ୍କୁ କହିପାରିବେ, ସେ ଭଗବାନଙ୍କ ଉପରେ ଯିଏ ବିଶ୍ୱାସ କରିବ ତା ଜାତକ ଉପରେ କାହିଁ ବିଶ୍ୱାସ କରିବ?
ହଁ, ଠିକ କଥା। ଯାହାର ଭଗବାନ ଉପରେ ବିଶ୍ୱାସ ଅଛି ତାର ଦରକାର ନାହିଁ ଦେଖିବା। କିନ୍ତୁ ଏଇ ଭଗବାନ ହିଁ ସୃଷ୍ଟି କରିଛନ୍ତି ଜ୍ୟୋତିଷ ଶାସ୍ତ୍ରଟାକୁ। କାହିଁକି? ବେଦରେ ଲେଖା ହେଇଛି ଜ୍ୟୋତିଷାଂ ବେଦାନାଂ ଚକ୍ଷୁ। ଜ୍ୟୋତିଷ ଶାସ୍ତ୍ର ହଉଛି ବେଦର ଚକ୍ଷୁ। ଅଥର୍ବ ବେଦରେ 64 ଚାପ୍ଟରରେ ଲେଖା ହେଇଛି ଷ୍ଟ୍ରେଟ୍, ଜ୍ୟୋତିଷ ଶାସ୍ତ୍ର ବେଦର ଚକ୍ଷୁ। ଯେହେତୁ ଲୋକମାନେ ହଇରାଣ ହେବେ, ନବଗ୍ରହ ସୃଷ୍ଟି ବୋଲି ଗୋଟେ କରାହେଲା। ଭଗବାନ ନିଜେ ନିଜେ ରାମାୟଣରେ ବାଲ୍ମୀକି ଭଳିଆ ଲୋକ ସିଏ ଲେଖିଛନ୍ତି ରାମଙ୍କ ଜାତକ। କାହିଁ ଲେଖିଲେ? ସେ ତ ସବୁ ଲେଖିଥାନ୍ତେ ଭଗବାନ, ସିଏ ତ ଭଗବାନ ବ୍ରହ୍ମ ଜନ୍ମ ପରମ ବ୍ରହ୍ମ ଜନ୍ମ ହେଇ ପଡ଼ିଲେ, ଆକୁ ମାରିବେ ତାକୁ ମାରିବେ, ଅଲ୍ ପ୍ରି ଡେଷ୍ଟିନ୍, ରାବଣକୁ ମାରିବେ, ସବୁ ଠିକ। ପୁଣି ତାକୁ ଜାତକ କାହିଁ କ୍ରିଏଟ କରିଛନ୍ତି? ତାଙ୍କର ଏଇ ଲଗ୍ନ, ଏଇ ଗ୍ରହ ଏଇଠି ଅଛି, ଏଇ ତାଙ୍କ ମଙ୍ଗଳ ଦୋଷ, ଏଇ ତାଙ୍କର ଏଇ, କାହିଁ ଏଗୁଡା କ୍ରିଏଟ କଲେ?
ସାର୍, ଗୋଟେ ଲୋକ ଫାଶୀ ପାଉଥିବ, ଯୋଉ ହିସାବରେ ତାର ଜାତକ ଦେଖି ଯଦି ଆମେ ପୂଜା କରିବା, ତାର ଫାଶୀ ପାଇବା କଣ ବନ୍ଦ ହେଇଯିବ?
ନୋ, ସେମିତି ହବନି।
ତାହେଲେ କର୍ମ ଅନୁସାରେ ଫଳ।
ନା, କର୍ମ ଅନୁସାରେ ବି ଫଳ ନୁହଁ। କାହିଁ କର୍ମ ଅନୁସାରେ ଫଳ ନୁହଁ? ବର୍ତ୍ତମାନ ମୁଁ, ମନୋରଞ୍ଜନ ବାବୁ ଆଉ ଆପଣ ଦି ଜଣ ଯିବେ ଲଟେରୀ ଟିକେଟ କାଟିବା ପାଇଁ। ଆମେ ବଢିଆ କି ଠାକୁର ଫାକୁର ପୂଜା କରିଯିବୁ, ତମେ ଦି ଜଣ କରିବନି। ତେଣୁ ଲଟେରୀ ପାଇଲା ବେଳକୁ ସେ ତମେ ପାଇଯିବ। ଆମେ କଣ ଭୁଲ କରିଥିଲୁ? ଆମେ ଚାରି ଜଣ କାରରେ ବର୍ତ୍ତମାନ ଯିବା, ଆକ୍ସିଡେଣ୍ଟ ହବ, ଜଣେ ମରିଯିବ ଆଉ ଜଣଙ୍କର କିଛି ହବନି। ଆମେ ତ ସବୁ ଗାଡ଼ିରେ ବସୁଛନ୍ତି। ତେଣୁ ବହୁତ ଲୋକ ପଚାରନ୍ତି, ସାର୍ ଏ ଅନ୍ଧ ହେଇକି ଜନ୍ମ ହେଲା। ମୁଁ ସାଙ୍ଗେ ସାଙ୍ଗେ ପଚାରେ, କି କର୍ମ ଆରମ୍ଭ କଲେ? ସେ ତ କର୍ମଟା ଷ୍ଟାର୍ଟ କରିନି ନା। ଜଣେ ଅନ୍ଧ ଛୁଆ ଜନ୍ମ ହଉଛି, ଆଜି ଷ୍ଟାର୍ଟେଡ ଇନ୍ କର୍ମ, କର୍ମ କରିନି, କାହିଁ ହେଲା? ତାମାନେ ଆମେ କହିବା, ହଁ, ପିଛଲା ଜନ୍ମରେ କରିଥିଲା। Now you are coming into the astrological circle ଭିତରକୁ ପଳେଇ ଆସୁଛନ୍ତି, ବୁଝିପାରୁଛନ୍ତି? ତେଣୁ ଆମେ ସମାନ କରିକି ବି ବିଟେକରେ ସମାନ ପଢିକି ବି ଜଣେ ଆମଠୁ ବେଟର କରୁଛି, ତାର କ୍ୟାମ୍ପସ ଲାଗିଯାଉଛି, କିନ୍ତୁ 8ଟା ପେପର ତାର ବ୍ୟାକ୍। ଆଉ ଦଳେ ଅଛନ୍ତି, ତାଙ୍କର ବ୍ୟାକ୍ ନାହିଁ, ସବୁ ବଢିଆ, ତାଙ୍କର କ୍ୟାମ୍ପସ ହଉନାହିଁ।
ଏଠି କଣ ଭାଗ୍ୟ?
ଏଇଟା ଭାଗ୍ୟ ସବୁବେଳେ।
ସାର୍, ଆପଣ ସେ କଥା କାହିଁ ଚିନ୍ତା କରୁନାହାନ୍ତି ଯେ ପର୍ଟିକୁଲାର ସମୟରେ ତାକୁ ପର୍ଟିକୁଲାର ଜିନିଷ ଆସୁଥିଲା, ମା ପେଟରେ ଯୋଉ ଛୁଆର
ସେଟା ଗୋଟେ ବଡ ଡିବେଟ୍। ଆମେ ଆଜିର ଡିସ୍କସନକୁ ଏଇଠି ରଖିବା। ଶ୍ରୀଯୁକ୍ତ ସ୍ୱାଇଁ, ପରବର୍ତ୍ତୀ ସମୟରେ ଆଲୋଚନା କରିବା। ଆପଣ ରାଶି ଫଳକୁ ସ୍ୱୀକାର କରୁନାହାନ୍ତି। ଖବର କାଗଜରେ, ଟିଭିରେ ବ୍ୟାପକ ଭାବରେ ଜ୍ୟୋତିଷ ମାନେ ଆସିକରି ପ୍ରତିଦିନ ପଢନ୍ତି ରାଶି ଆଜି କଣ, ମେଷ ରାଶିରେ କଣ ଅଛି, ସେଥିରେ କୁହାଯାଏ ଆଜି ଦିନଟି ଭଲରେ କଟିବ।
ବଟ୍ ତାର ଆଷ୍ଟ୍ରୋଲୋଜିକାଲ ଗାଇଡଲାଇନ୍ସ କିଛି ନାହିଁ ଯେ ଏମିତି କରିବା କଥା।
ହଁ, ଆପଣ ତାକୁ ଅସ୍ୱୀକାର କରୁଛନ୍ତି ଏବଂ ପିଆଇଏଲ କରିବା ପାଇଁ କୋର୍ଟକୁ ଯିବା ପାଇଁ ପ୍ରସ୍ତୁତ ହଉଛନ୍ତି। ଆପଣ ଯୋଉ ଯୁକ୍ତି ରଖିଲେ, ଆମେ ଆଶା କରିବା ଆମ ଦର୍ଶକ ମାନେ ଏ ସମ୍ପର୍କରେ ପ୍ରତିକ୍ରିୟା ରଖିବେ। ନ୍ୟୁଜ ରୁମକୁ ସବସ୍କ୍ରାଇବ କରନ୍ତୁ, ଆପଣଙ୍କର ପ୍ରତିକ୍ରିୟା ଏ କମେଣ୍ଟ ବକ୍ସରେ ଲେଖନ୍ତୁ, ଆମ ଭଳି ସାମ୍ବାଦିକ ମାନଙ୍କୁ ଉତ୍ସାହିତ କରନ୍ତୁ। ପୁଣି ଥରେ ଆପଣଙ୍କୁ ଅନୁରୋଧ କରିବି, ନ୍ୟୁଜ ରୁମର ଭିଡିଓ ଗୁଡ଼ିକୁ ଅଧିକରୁ ଅଧିକ ସଂଖ୍ୟାରେ ଲାଇକ୍ କରିବା ପାଇଁ, ସେୟାର କରିବା ପାଇଁ। ଧନ୍ୟବାଦ, ନମସ୍କାର।